ଆଜିର ଏହି ଅନଲାଇନ୍ ମାଧ୍ୟମରେ ପାଠ୍ୟଦାନକୁ ତୁମକୁ ସ୍ୱାଗତ କରୁଛି। ତୁମକୁ ପୂର୍ବରୁ କହିଛି, ପ୍ରତ୍ୟେକ ଜୀବ ତାର ପରିସ୍ଥାନରେ ବଞ୍ଚେ, ବଢ଼େ ଏବଂ ବଂଶ ବିସ୍ତାର କରେ ଏବଂ ଶେଷରେ ମୃତ୍ୟୁ ମୁଖରେ ପଡ଼େ। ତେଣୁ ପ୍ରତ୍ୟେକ ପ୍ରାଣୀ ନିଜ ଭଳି ଅପତ୍ୟ ସୃଷ୍ଟି କରିଥାନ୍ତି। ସେ ମଣିଷ ବା ସେଥିରୁ ବଞ୍ଚିବ, ବାଦ ପଡ଼ିବ କେମିତି ବା ବଞ୍ଚିତ ହେବ କେମିତି? ତୁମେ ତ ଜାଣିଛ, ମଣିଷ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ପ୍ରାଣୀ। ତେଣୁ ଆମେ ଆଜି କେତେକ ସରଳ ପ୍ରାଣୀ ଓ ସେହି ସର୍ବଶ୍ରେଷ୍ଠ ପ୍ରାଣୀ ମନୁଷ୍ୟର ପ୍ରଜନନ ସମ୍ବନ୍ଧରେ ଜାଣିବା। ତୁମେ ନିଶ୍ଚୟ ପ୍ରସ୍ତୁତ ହେଇଯିବଣି। ଏଇ ଯେଉଁ ଫ୍ରଣ୍ଟ ସ୍ଲାଇଡ଼ରେ ତୁମେ ଦେଖୁଛ କେମିତି ସ୍ପର୍ମ ଏବଂ ଓଭମ ରହିଛି ବା ଶୁକ୍ରାଣୁ ଡିମ୍ବାଣୁ ରହିଛି ଏବଂ ହାଇଡ୍ରାଟି ରହିଛି, ଝିଟିପିଟିଟିଏ ରହିଛି। ମୁଁ ଏମାନଙ୍କ ବିଷୟରେ ତୁମକୁ ବିସ୍ତୃତ ଭାବେ ଜଣାଇବି। ତାହେଲେ ବର୍ତ୍ତମାନ ଆଜିର ପାଠ୍ୟଦାନ କାର୍ଯ୍ୟକ୍ରମ ଆରମ୍ଭ କରିବା। ଯିବା ଗୋଟେ ସ୍ଲାଇଡ୍ କି। ପ୍ରାଣୀର ଜନନ, ଅଲିଙ୍ଗୀ ଜନନ, ଲିଙ୍ଗୀୟ ଜନନ। ଆମେ ତ ଉଦ୍ଭିଦ ଜନନ ପଢ଼ିଥିଲେ। ଉଦ୍ଭିଦମାନେ ଉଭୟ ଅଲିଙ୍ଗୀ ଆଉ ଲିଙ୍ଗୀୟ ପ୍ରଣାଳୀରେ ବଂଶବୃଦ୍ଧି କରିଥାନ୍ତି। କିନ୍ତୁ ପ୍ରାଣୀମାନଙ୍କ କ୍ଷେତ୍ରରେ କେତେକ ପ୍ରାଣୀ ଅଲିଙ୍ଗୀ ଜନନ ପ୍ରଣାଳୀରେ ବଂଶବୃଦ୍ଧି କରୁଥିବା ବେଳେ ଆଉ କେତେକ ପ୍ରାଣୀ କେବଳ ଲିଙ୍ଗୀୟ ଜନନ ପ୍ରଣାଳୀରେ ବଂଶବୃଦ୍ଧି କରନ୍ତି ଏବଂ କେତେକ ଉଭୟ ଅଲିଙ୍ଗୀ ଆଉ ଲିଙ୍ଗୀୟ ଉଭୟ ପ୍ରକାରରେ ବଂଶବୃଦ୍ଧି କରନ୍ତି। ତାହେଲେ ଆମେ ଜାଣିଲେ ପ୍ରାଣୀ ଜନନ ପ୍ରକ୍ରିୟା ଦୁଇଟି ଉପାୟରେ କରିଥାଏ, ଅଲିଙ୍ଗୀ ଜନନ ଆଉ ଗୋଟିଏ ଲିଙ୍ଗୀୟ ଜନନ। ତାହେଲେ ପ୍ରଥମେ ଆମେ ଅଲିଙ୍ଗୀ ଜନନ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପ୍ରାଣୀମାନଙ୍କର। ଦେଖ, ଅଲିଙ୍ଗୀ ଜନନର ଶ୍ରେଣୀ ଭାଗଟି ମୁଁ ତୁମକୁ ଦେଖେଇଛି। ଏହା ମୁଖ୍ୟତଃ ତିନୋଟି ଉପାୟରେ ହୁଏ: ବିଭାଜନ ଦ୍ୱାରା, କୋରଦ୍ଗମ ଦ୍ୱାରା, ପୁନର୍ଭବନ ଦ୍ୱାରା। ପୁନର୍ଭବନଟା ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା, ଏଇଟା ଗୋଟେ ଜନନ ପ୍ରକ୍ରିୟା ନୁହଁ। ମୁଁ ତୁମକୁ ତା ବିଷୟରେ କହିବି। ବିଭାଜନ ଦୁଇ ପ୍ରକାର ହେଲା, ଦୁଇ ବିଭାଜନ, ବହୁ ବିଭାଜନ। ନାଁରୁ ଜାଣିପାରୁଛ, ଦୁଇ ଭାଗରେ ବିଭକ୍ତ ହେଉଥିଲେ ଦୁଇ ବିଭାଜନ, ବହୁ ଭାଗରେ ବିଭକ୍ତ ହେଉଥିଲେ ତାକୁ କୁହାଯାଉଛି ବହୁ ବିଭାଜନ। କୋରଦ୍ଗମରେ ସେମିତି ବାହ୍ୟ କୋରଦ୍ଗମ, ଅନ୍ତଃକୋରଦ୍ଗମ। ଯଦି ବାହାରେ କୋରକ ସୃଷ୍ଟି ହେଉଛି, ଅପତ୍ୟ ସୃଷ୍ଟି ହେଉଛି, ତାକୁ କୁହାଯାଉଛି ବାହ୍ୟ କୋରଦ୍ଗମ ଏବଂ ଶରୀର ଭିତରେ ଯଦି କୋରକ ସୃଷ୍ଟି ହେଇ ଅପତ୍ୟ ସୃଷ୍ଟି ହେଉଛି, ତାକୁ କୁହାଯାଉଛି ଅନ୍ତଃକୋରଦ୍ଗମ। ତାହେଲେ ଆମେ ବର୍ତ୍ତମାନ ପ୍ରଥମେ ବିଭାଜନର ଦୁଇ ବିଭାଜନ ସମ୍ବନ୍ଧରେ ଜାଣିବା। ବିଭାଜନ ତ ମୁଁ କହିଲି ଦୁଇ ପ୍ରକାର, ଦୁଇ ବିଭାଜନ, ବହୁ ବିଭାଜନ। ତାହେଲେ ଦୁଇ ବିଭାଜନ ସମ୍ପର୍କରେ ଜାଣିବା, କିଏ କେମିତି ପ୍ରଣାଳୀରେ ବଂଶବୃଦ୍ଧି କରୁଛି। ସ୍ଲାଇଡ୍ ଟିକେ ଦେଖ। ବର୍ତ୍ତମାନ ଆମେ ଦୁଇ ବିଭାଜନ ପ୍ରକ୍ରିୟାରେ ମୂଳ ଜୀବଠାରୁ ବା ମାତୃଜୀବ ଠାରୁ ଦୁଇଟି ଅପତ୍ୟ ଜୀବ ସୃଷ୍ଟି ହୁଏ, ଦୁଇ ଭାଗରେ ବିଭକ୍ତ ହେଇଯାଉଛି। ତୁମକୁ ମୁଁ ହାଇଡ୍ରା ଦେଖେଇ, ଆମିବା ଦେଖେଇଛି, ପାରାମେସିୟମ ମଧ୍ୟ ଦେଖେଇଛି। ତେଣୁ ଏଇ ଦୁଇଟି ଅପତ୍ୟ ଜୀବ ନୂଆ ଜୀବ ସୃଷ୍ଟି ହୁଏ। ଏମିବା, ପାରାମେସିୟମ, ୟୁଗ୍ଲିନା ପରି ଜୀବମାନଙ୍କ ଠାରେ ଏହି ପ୍ରକାର ବଂଶବୃଦ୍ଧି ଦେଖାଯାଏ। ତାହେଲେ ଦୁଇ ବିଭାଜନ ପ୍ରକ୍ରିୟାରେ କ'ଣ ହୁଏ ନା, ଗୋଟିଏ ମୂଳ ଜୀବ ଠାରୁ ଦୁଇଟି ଅପତ୍ୟ ଜୀବ ସୃଷ୍ଟି ହୁଏ। ଇଏ ଦେଖାଯାଏ କୋଉଠି ନା ଏମିବା, ପାରାମେସିୟମ, ୟୁଗ୍ଲିନା। ମୁଁ ତୁମକୁ ଏମିବା ତୁମ ବହିରେ ଅଛି ଦେଖେଇଛି, ପାରାମେସିୟମ ମଧ୍ୟ ଦେଖେଇଛି। ତାହେଲେ ତୁମେ ଜାଣିଲ। ମୁଁ ତୁମକୁ ଏଠି ଯେଉଁ ଏମିବାର ଚିତ୍ର ଦେଖେଇଛି, ଯେତେବେଳେ ଅନୁକୂଳ ପରିସ୍ଥିତି ଏମିବା ପ୍ରାୟ 25 ଡିଗ୍ରୀ ସେଲସିୟସରେ ଏବଂ ପ୍ରଚୁର ଖାଦ୍ୟ ପଦାର୍ଥ ମିଳିବା ସମୟରେ ତାର ଶରୀର ଯଥେଷ୍ଟ ବୃଦ୍ଧି ଘଟିଥାଏ ଏବଂ ବୃଦ୍ଧି ସର୍ବବୃହତ ଆକାରରେ ପହଞ୍ଚିବା ପରେ ଏମିବା ତାର କୂଟପାଦ ପ୍ରତ୍ୟାହାର କରି ଗୋଲାକାର ହେଇଯାଏ। ମନେ ରହିଲା? ଯେତେବେଳେ ଅନୁକୂଳ ପରିବେଶ ପାଏ ପ୍ରାୟ 25 ଡିଗ୍ରୀ ସେଲସିୟସରେ ଏବଂ ଖାଦ୍ୟ ମଧ୍ୟ ପ୍ରଚୁର ପାଏ, ସେତେବେଳେ ତା ଶରୀର ଯଥେଷ୍ଟ ବୃଦ୍ଧି ଘଟେ ଏବଂ ତା ଶରୀର ବୃଦ୍ଧି ଅବସ୍ଥା ଆସିଗଲା ପରେ ସେ ତାର କୂଟପାଦ ପ୍ରତ୍ୟାହାର କରି ଗୋଲାକାର ହେଇଯାଏ, ଆଉ ଖାଦ୍ୟ ଖାଏ ନାହିଁ। ତାପରେ ଆଉ ସେ ଖାଇବା ଛାଡ଼ିଦିଏ, ବିଭାଜନ ପାଇଁ ପ୍ରସ୍ତୁତ ହେଇଯାଏ। ଚିତ୍ରରେ ଦେଖ କିପରି ମାତୃକୋଷ ବିଭାଜିତ ହୋଇ ଦୁଇଟି ଅପତ୍ୟ କୋଷରେ ପରିଣତ ହେଇଛି। ବର୍ତ୍ତମାନ ଅପତ୍ୟମାନଙ୍କର କୂଟପାଦ ସୃଷ୍ଟି ହୁଏ, ସେମାନେ ପରିବେଶରୁ ସ୍ୱାଧୀନ ଭାବେ ଜୀବନଯାପନ କରନ୍ତି। ଯେଉଁ ତାଙ୍କର ସିଡୋପୋଡ଼ିଆ ବା କୂଟପାଦ ସୃଷ୍ଟି ହେଇଯାଏ ଏବଂ ସେମାନେ ସ୍ୱାଧୀନ ଭାବେ ମୂଳ ଆମିବା ଭଳି କାର୍ଯ୍ୟ କରନ୍ତି। ଏହି ପ୍ରକ୍ରିୟା ମାତ୍ର 30 ମିନିଟରେ ସମ୍ପାଦିତ ହେଇଯାଏ। ମାତ୍ର 30 ମିନିଟରେ ଗୋଟାଏ ଆମିବା ଦୁଇଟା ଆମିବାରେ ପରିଣତ ହୁଏ।
ତମେ ତ ପଢ଼ିଥବ ଯେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଶ୍ରୀକୃଷ୍ଣ ମଧ୍ୟ ଜନ୍ମ ହେଇକି ମରିଥିଲେ। କିନ୍ତୁ ଏମିବା ଗୋଟାଏ ଏମିତିଆ ପ୍ରାଣୀ, ତାର ପ୍ରାକୃତିକ ମୃତ୍ୟୁ ନାହିଁ। ଯେମିତି ଆମେ ଜନ୍ମ ହଉଛେ, ବଢୁଛେ, ବାର୍ଦ୍ଧକ୍ୟ ଆସୁଛି, ତାପରେ ମୃତ୍ୟୁ ହଉଛି, ସିଏ ତାର ପ୍ରାକୃତିକ ମୃତ୍ୟୁ ନାହିଁ। ସେ କ'ଣ କରେ ନା ତା ଅପତ୍ୟ ଭିତରେ ବା ତା ଶାବକ ଭିତରେ ବଞ୍ଚି ରହେ। ସେଇଥିପାଇଁକି ଆମର ଏମିବାକୁ ମଧ୍ୟ ଅମର ବୋଲି କୁହାଯାଏ, କାରଣ ତାର ପ୍ରାକୃତିକ ମୃତ୍ୟୁ ନାହିଁ। ପାରାମେସିୟମ ଏଇ ଦୁଇ ବିଭାଜନ ଅନୁପ୍ରସ୍ଥ ଭାବରେ ହେଉଥିବାରୁ ଏହାକୁ ଅନୁପ୍ରସ୍ଥ ବିଭାଜନ କୁହାଯାଏ। ପାରାମେସିୟମ କ'ଣ କରେ ନା ଅନୁପ୍ରସ୍ଥ ଭାବେ ଦୁଇ ଭାଗରେ ହୁଏ, ତେଣୁ ତାକୁ କୁହାଯାଏ ଅନୁପ୍ରସ୍ଥ ବିଭାଜନ। ସେମିତି ୟୁଗ୍ଲିନା କ୍ଷେତ୍ରରେ ପାରାମେସିୟମ ତ ତମକୁ ଦେଖେଇଛି, ସେମିତି ୟୁଗ୍ଲିନା କ୍ଷେତ୍ରରେ କ'ଣ ହୁଏ ନା ଅନୁଲମ୍ବ ଭାବରେ, ଲମ୍ବ ଭାବରେ ସେ ବିଭାଜିତ ହୁଏ, ତେଣୁ ତାକୁ କୁହାଯାଏ ଅନୁଲମ୍ବ ବିଭାଜନ। ତେଣୁ ପାରାମେସିୟମର ଅନୁପ୍ରସ୍ଥ ବିଭାଜିତ ହୁଏ ମଝିରୁ ଏବଂ ୟୁଗ୍ଲିନା ଲମ୍ବାରେ ବିଭାଜିତ ହୋଇଥାଏ। ତାପରକୁ ଯିବା, ଦୁଇ ବିଭାଜନ ଜାଣିଲେ, ବିଭାଜନର ଆଉ ଗୋଟିଏ ପ୍ରକ୍ରିୟା ଅଛି ବହୁ ବିଭାଜନ। ତାହେଲେ ବହୁ ବିଭାଜନ ଚିତ୍ର ଟିକେ ଦେଖ। ଏଇ ବହୁ ବିଭାଜନ ପ୍ରଣାଳୀରେ ଏମିବା ଏବଂ ମଣିଷ ଠାରେ ଯିଏ ମ୍ୟାଲେରିଆ ରୋଗ ସୃଷ୍ଟି କରେ କିଏ? ପ୍ଲାଜମୋଡିୟମ ଭାଇଭାକ୍ସ ବା ପ୍ଲାଜମୋଡିୟମ ବୋଲି କୁହାଯାଏ। ଏଇଗୁଡ଼ାକ ଠାରେ ଏଇ ବହୁ ବିଭାଜନ ଦେଖାଯାଏ। ଏମିବା ଯେଉଁ ଜଳାଶୟରେ ଥାଏ, ଖରାଦିନେ ଯଦି ଶୁଖିଯାଏ ବା ଶୀତଦିନେ ଥଣ୍ଡା ହେଇକି ବରଫ ହେଇଯାଏ, ତେବେ ତାର କୂଟପାଦ ପ୍ରତ୍ୟାହାର କରି ତାର ଚାରିପାଖରେ ତିନି ସ୍ତର ବିଶିଷ୍ଟ ଗୋଟିଏ ଆବରଣ ତିଆରି କରେ, ତାକୁ କହନ୍ତି କୋଷ୍ଠିକା। ଦେଖାଯାଉଛି ଚିତ୍ରରେ କେମିତି, ମୁଁ ତୁମକୁ ଦୁଇଟା ଦେଖେଇଛି, ଗୋଟେ ଏମିବା ଦେଇଛି ଏବଂ ଗୋଟେ ପ୍ଲାଜମୋଡିୟମ ଦେଖେଇଛି। ଦୁଇଟା ଯାକର ଚିତ୍ର କେମିତି ବହୁ ବିଭାଜନ ହେଇ ତା ଭିତରେ କୋଷର ସଂଖ୍ୟା ବୃଦ୍ଧି ପାଉଛି ଦେଖ। ତାହେଲେ ତା ଚାରିପଟେ କ'ଣ କରେ ନା ତିନି ସ୍ତର ବିଶିଷ୍ଟ ଗୋଟେ ଆବରଣ ତିଆରି କରେ, ତାକୁ କହନ୍ତି କୋଷ୍ଠିକା। କୋଷ୍ଠିକା ତିଆରି କରିବା ପରେ ତା ଶରୀରର ଚୟାପଚୟ କ୍ରିୟା କମିଯାଏ। ତାର ଶରୀର ଯେଉଁ ଭଙ୍ଗାଗଢ଼ା କାର୍ଯ୍ୟ ଚାଲିଥାଏ ସବୁବେଳେ, ସେ ଆସ୍ତେ ଆସ୍ତେ ବନ୍ଦ ହେଇଯାଏ ଏବଂ ତାର ନ୍ୟଷ୍ଟି ବିଭାଜନ ଘଟେ। ତା ଶରୀରରେ ଯେଉଁ କୋଷ ଭିତରେ ଗୋଟିଏ କୋଷ, ତେଣୁ ନ୍ୟଷ୍ଟି ଯେଉଁ ଥାଏ ସେ ବିଭାଜନ ଘଟେ। ଏପରି ନ୍ୟଷ୍ଟିଟି 500ରୁ 600 ଛୋଟ ନ୍ୟଷ୍ଟିରେ ପରିଣତ ହେଇଯାଏ। ଚିତ୍ରରେ ଦେଖିପାରୁଛ, ଅସଂଖ୍ୟ ନ୍ୟଷ୍ଟିରେ ପରିଣତ ହେଇଯାଇଛି। ପ୍ରତ୍ୟେକ ନ୍ୟଷ୍ଟି କିଛି କୋଷ ଜୀବକ ଦ୍ୱାରା ଆବୃତ ହେଇକି ଥାଏ। ତେଣୁ ସେ ଯେଉଁ କୋଷ ଜୀବକ ଥାଏ ସିଏ ମଧ୍ୟ ବାଣ୍ଟି ହେଇଯାଏ। ଏଇ ଅପତ୍ୟ ଗୁଡ଼ିକୁ କୁନି ଏମିବା ବା ଏମିବୁଲା କୁହାଯାଏ। ତେଣୁ ସେଇ ଯେଉଁ ନେଷ୍ଟି ବିଭାଜନ ହେଇକି ହେଇଯାଏ ଏବଂ ତା ପଛରେ କିଛି କୋଷ ଜୀବକ ଥାଏ, ସେଇଟା ଗୋଟେ ଏମିବାରେ ପରିଣତ ହୁଏ, ତାକୁ କୁହାଯାଏ କୁନି ଏମିବା ବା ଏମିବୁଲା। ତେଣୁ ସେଇ ଯେଉଁ କୁନି ଏମିବା ବର୍ଷା ଦିନେ ଯେତେବେଳେ ଅନୁକୂଳ ପରିବେଶ ପାଏ, ସେ ବାହାରକୁ ଆସେ ଏବଂ ଏଇ ଯେଉଁ ବହୁ ବିଭାଜନ ପ୍ରକ୍ରିୟାରେ ଏମିବା ସୃଷ୍ଟି କଲା, କୁନି ଏମିବା ବା ଏମିବୁଲା, ତାକୁ କୁହାଯାଏ ସ୍ପୋରୁଲେସନ। ମଲ୍ଟିପଲ ଚଏସରେ ପଡ଼ିବ, ତାକୁ କ'ଣ କହନ୍ତି? ସ୍ପୋରୁଲେସନ। ତୁମେ ଜାଣିଛ ପ୍ଲାଜମୋଡିୟମ ଭାଇଭାକ୍ସ ମଣିଷ ଠାରେ ମ୍ୟାଲେରିଆ ରୋଗ ସୃଷ୍ଟି କରେ, ତମକୁ ପୂର୍ବରୁ କହିଲି, ଯେଉଁ ମାଇ ଏନୋଫିଲିସ୍ ମଶାର ବାହକ। ତେଣୁ ଏମାନଙ୍କ ବଂଶବୃଦ୍ଧିକୁ ମଧ୍ୟ ବହୁ ବିଭାଜନ ପ୍ରଣାଳୀ ହେଇଥାଏ। ଏଇ ଯେଉଁ ପ୍ଲାଜମୋଡିୟମର ବଂଶବୃଦ୍ଧି ମଧ୍ୟ ଏଇ ବହୁ ବିଭାଜନ ପ୍ରକ୍ରିୟା ଦ୍ୱାରା ହୁଏ। ସଂକ୍ରମିତ ମଶା ମଣିଷକୁ କାମୁଡ଼ିଲେ ପ୍ଲାଜମୋଡିୟମ ସ୍ପୋରୋଜଏଟ୍ ମଣିଷ ରକ୍ତରେ ଯାଇ ବହୁ ବିଭାଜନ ଦ୍ୱାରା ବଂଶବୃଦ୍ଧି କରେ। ଯେଉଁ ମାଇ ଏନୋଫିଲିସ୍ ମଶା ଗୋଟାଏ ମ୍ୟାଲେରିଆ ରୋଗୀକି କାମୁଡ଼ି ଆସି ଗୋଟେ ସୁସ୍ଥ ଲୋକ ଦେହରେ ଯେତେବେଳେ କାମୁଡ଼େ, ତା ଦେହରେ ସୁସ୍ଥ ଲୋକ ଦେହରେ କ'ଣ ଛାଡ଼ିଦିଏ? ଏଇ ପ୍ଲାଜମୋଡିୟମ ଭାଇଭାକ୍ସ ଛାଡ଼ିଦିଏ। ତେଣୁ ସେଇ ଯେଉଁ ପ୍ଲାଜମୋଡିୟମ ସ୍ପୋରୋଜଏଟ୍ ତାର ଯେଉଁ ଅଣ୍ଡା ଗୁଡ଼ାକ ରକ୍ତରେ ମିଶିଯାଇ ବହୁ ବିଭାଜନ ଘଟି ବଂଶବୃଦ୍ଧି କରାଏ। ତାହେଲେ ଏଇ ଯେଉଁ ପ୍ଲାଜମୋଡିୟମରେ ଯେଉଁ ବହୁ ବିଭାଜନ ହୁଏ ତାକୁ କୁହାଯାଏ ସାଇଜୋଗୋନି, ମଲ୍ଟିପଲ ଚଏସରେ ପଡ଼ିବ। ତେଣୁ ପ୍ଲାଜମୋଡିୟମରେ ଯେଉଁ ବହୁ ବିଭାଜନ ଦେଖାଯାଏ ତାକୁ କୁହାଯାଏ ସାଇଜୋଗୋନି ଏବଂ ଆମିବାରେ ଯେଉଁ ଦେଖାଯାଏ ତାକୁ କୁହାଯାଏ ସ୍ପୋରୁଲେସନ। ବର୍ତ୍ତମାନ ଆମେ ଜାଣିଲେ ବିଭାଜନ କଥା, ଯେମିତି ଦୁଇ ବିଭାଜନ, ଆଉ ଗୋଟେ ହେଲା ବହୁ ବିଭାଜନ। ଆଉ ଗୋଟିଏ ପ୍ରଣାଳୀ କହିଥିଲି ଅଲିଙ୍ଗୀ ଜନନର, କୋରଦ୍ଗମ। ତେଣୁ ଆମେ ବର୍ତ୍ତମାନ କୋରଦ୍ଗମ ବିଷୟରେ ପଢ଼ିବା। ତାହେଲେ କେତେକ ଏକକୋଷୀ ପ୍ରାଣୀ ଓ ହାଇଡ୍ରା ପରି ବହୁକୋଷୀ ପ୍ରାଣୀ କୋରଦ୍ଗମ ଉପାୟରେ ଅଲିଙ୍ଗୀ ଜନନ କରନ୍ତି। କେତେକ ଏକକୋଷୀ ଏବଂ ହାଇଡ୍ରା ଚିତ୍ରଟି ମୁଁ ତୁମକୁ ଦେଖେଇଛି ବାହ୍ୟ କୋରଦ୍ଗମରେ। ତେଣୁ ଏହି ଦୁଇ ପ୍ରକାର କୋରଦ୍ଗମ ରହିଛି, ପୂର୍ବରୁ କହିଛି, ବାହ୍ୟ କୋରଦ୍ଗମ, ଅନ୍ତଃକୋରଦ୍ଗମ। ବାହ୍ୟ କୋରଦ୍ଗମ ତମେ ସ୍ଲାଇଡରେ ଦେଖିପାରୁଛ। ଏଥିରେ କ'ଣ ହୁଏ ନା ପରିବେଶ ଅନୁକୂଳ ଏବଂ ଖାଦ୍ୟ ପଦାର୍ଥ ପ୍ରଚୁର ମିଳୁଥିବା ବେଳେ ସୁସ୍ଥ ଓ ବୟପ୍ରାପ୍ତ ହାଇଡ୍ରା କୋରଦ୍ଗମ ଉପାୟରେ ବଂଶବୃଦ୍ଧି କରନ୍ତି। ତେଣୁ ଯେତେବେଳେ ଅନୁକୂଳ ପରିବେଶ ପାଏ, ଖାଦ୍ୟ ମିଳୁଥାଏ, ସେତେବେଳେ ବୟପ୍ରାପ୍ତ ହାଇଡ୍ରା କ'ଣ କରେ ନା ଏହି ପ୍ରଣାଳୀରେ ବଂଶବୃଦ୍ଧି କରେ। କ'ଣ ହୁଏ ଚିତ୍ରଟିକି ମାଇନ୍ୟୁଟଲି ଦେଖ। ପ୍ରଥମ ହାଇଡ୍ରା ଶରୀରରେ ମଧ୍ୟଭାଗରେ ଏକ ନିର୍ଦ୍ଦିଷ୍ଟ ପ୍ରକାର କୋଷ ଏକାଠି ଛୋଟ ଆବୁ ଭଳି ତିଆରି ହୁଏ। ଏ ଅଞ୍ଚଳକୁ କୁହାଯାଏ କୋରଦ୍ଗମ ଅଞ୍ଚଳ। ଚିତ୍ରରେ ଦେଖିପାରୁଛ, ତମ ବହି ଚିତ୍ରଟିରେ ମଧ୍ୟ ଲେଖା ହେଇଛି କୋରଦ୍ଗମ ଅଞ୍ଚଳ, ଯୋଉ ଡଟ୍ ଡଟ୍ ଦିଆହେଇଛି ସେଇଟା ହେଉଛି କୋରଦ୍ଗମ ଅଞ୍ଚଳ। ଏହି ଆବୁ ଧୀରେ ଧୀରେ ବଡ଼ ହୁଏ। ତେଣୁ ଦ୍ୱିତୀୟ ଚିତ୍ର, ପ୍ରଥମ ଚିତ୍ର ଦୁଇଟା ଯାକରେ ମୁଁ ଦେଖେଇଛି। ତେଣୁ ଏ ଆବୁଟା ଧୀରେ ଧୀରେ ବଡ଼ ହୁଏ। ଏହା ମଧ୍ୟକୁ ହାଇଡ୍ରା ଶରୀରର ଗୁହାନ୍ତ୍ର ପ୍ରବେଶ କରେ। ଆବୁର ଅଗ୍ରଭାଗରେ ତାରା ଆକାରରେ ଏକ ପାଟି ଓ ପାଟିର ଚାରିପଟେ କର୍ଷିକା ତିଆରି ହେଇଯାଏ। ଏହା ଛୋଟ ଛୋଟ ହାଇଡ୍ରା ପରି ଦେଖାଯାଏ। ଦେଖାଯାଉଛି ଚିତ୍ରରେ ହାଇଡ୍ରାଟା ଲାଗିକି ରହିଛି, ହାଇଡ୍ରା ପରି ଦେଖାଯାଏ। ଏହା ମାତୃ ସହିତ ଲାଗି ରହିଥିଲେ ମଧ୍ୟ ନିଜ କର୍ଷିକା ସାହାଯ୍ୟରେ ଖାଦ୍ୟ ସଂଗ୍ରହ କରୁଥାଏ। ତେଣୁ ଏ ଯଦିଓ ଆଟାଚ ହେଇକି ଥାଏ, ମାତୃ ଶରୀରରୁ ଖାଦ୍ୟ ନ ନେଇକି ସେ ବାହାରୁ କର୍ଷିକା ସାହାଯ୍ୟରେ ଖାଦ୍ୟ ସଂଗ୍ରହ କରୁଥାଏ। ଅପତ୍ୟ ହାଇଡ୍ରାର ସମ୍ପୂର୍ଣ୍ଣ ବୃଦ୍ଧି ପରେ ଏହାର ମୂଳ ଅଂଶ ସଂକୁଚିତ ହୁଏ ଏବଂ ମାତୃ ହାଇଡ୍ରା ଠାରୁ ବିଚ୍ଛିନ୍ନ ହୋଇ ପରିବେଶରୁ ଖାଦ୍ୟ ସଂଗ୍ରହ କରି ପଡ଼େ। ତାର ଯେଉଁ ମୂଳଟା ପାଦ ପଟା ସେ ଆସ୍ତେ ଆସ୍ତେ ସରୁ ହୋଇ ସେଠୁ କଟିଯାଏ, କଟିଯାଇ ଓପନଲି ସେ ବାହାରକୁ ପଳେଇଯାଏ ଏବଂ ସେ ଖାଦ୍ୟ ସଂଗ୍ରହ କରେ। ଏ ପ୍ରକ୍ରିୟା ଶେଷ ହେବାକୁ ପ୍ରାୟ 48ରୁ 96 ଘଣ୍ଟା ଲାଗେ। ସେଠି 30 ମିନିଟ୍ ଲାଗୁଥିଲା, ଏଠି 48ରୁ 96 ଘଣ୍ଟା ଲାଗୁଛି। ତାହେଲେ ବାହ୍ୟ କୋରଦ୍ଗମ ଆମେ ଜାଣିଲେ କେମିତି ହାଇଡ୍ରା କୋରକରୁ ହାଇଡ୍ରା ସୃଷ୍ଟି କରୁଛି। ଏଠି ଚିତ୍ରଟିରେ ତମେ ଦେଖିପାରୁଛ ହାଇଡ୍ରାରେ କେମିତି ତିଆରି ହେଇଯାଉଛି ଆଉ ଗୋଟେ ହାଇଡ୍ରା। ବର୍ତ୍ତମାନ ଅନ୍ତଃକୋରଦ୍ଗମକୁ ଯିବା। ଅନ୍ତଃକୋରଦ୍ଗମରେ କ'ଣ ହୁଏ, କୋଉଠି ଦେଖାଯାଏ ନା ସ୍ପଞ୍ଜ ଶରୀରରେ ଏଇ ପ୍ରକାର କୋରଦ୍ଗମ ଦେଖାଯାଏ। କୋଉଠି ଦେଖାଯାଏ? ସ୍ପଞ୍ଜ ଶରୀରରେ ଏଗୁଡ଼ାକ ଦେଖାଯାଏ। ପ୍ରତିକୂଳ ପରିବେଶ ଓ ଖାଦ୍ୟ ପଦାର୍ଥ ଅଭାବ ଦେଖାଦେଲେ ସ୍ପଞ୍ଜ ନିଜର ଶରୀର ଭିତରେ ଜେମ୍ୟୁଲ ତିଆରି କରେ। ଜେମ୍ୟୁଲର ଚିତ୍ର ତମକୁ ଦେଇଦେଇଛି, ତୁମେ ବହିରେ ମଧ୍ୟ ଚିତ୍ରଟି ଅଛି। ତେଣୁ ଯେତେବେଳେ ଖାଦ୍ୟ ଅଭାବ ଦେଖାଦିଏ, ପ୍ରତିକୂଳ ପରିବେଶ ଦେଖାଦିଏ, ତା ଶରୀର ଭିତରେ ଇଏ ଗୋଟେ ଜେମ୍ୟୁଲ ପ୍ରସ୍ତୁତ କରେ। ଏହି ପ୍ରକ୍ରିୟା ଆରମ୍ଭ ଏକ ସ୍ୱତନ୍ତ୍ର ପ୍ରକାର କେତେକ କୋଷ ଏକତ୍ରିତ ହୋଇଥାନ୍ତି। ତେଣୁ ଏ ପ୍ରକ୍ରିୟା ଆରମ୍ଭରେ କ'ଣ କରନ୍ତି ନା କେତେକ ସ୍ୱତନ୍ତ୍ର କୋଷ ଏକାଠି ହେଇଯାଆନ୍ତି। ଏଗୁଡ଼ିକ ଚାରିପଟେ କଠିନ ଆବରଣ ସୃଷ୍ଟି ହୋଇ ଏହି ଜେମ୍ୟୁଲରେ ପରିଣତ ହୁଏ। ମାଇକ୍ରୋପାଇଲ ନାମକ ଏକ ରନ୍ଧ୍ର ଦ୍ୱାରା ଏହା ବାହାରକୁ ଦେଖାଯାଏ। କୋଉ ବାଟ ଦେଇ? ମାଇକ୍ରୋପାଇଲ। ମାଇକ୍ରୋପାଇଲ ରନ୍ଧ୍ର ଦେଇକି ଏ ବାହାରକୁ ଦେଖାଯାଉଥାଏ। ଯେତେବେଳେ ପରିବେଶ ଅନୁକୂଳ ହେଇଯାଏ, ଜେମ୍ୟୁଲ ଭିତରେ ଥିବା କୋଷ ଗୁଡ଼ିକ ବାହାରକୁ ଆସି ନୂଆ ସ୍ପଞ୍ଜ ସୃଷ୍ଟି କରନ୍ତି। ଏ ତ ବାହାରକୁ ଦେଖାଯାଉଥାଏ, ଯେତେବେଳେ ଦେଖିଲା ପରିବେଶ ଅନୁକୂଳ ହେଇଗଲା, ସେତେବେଳେ ବାହାରକୁ ଆସି ନୂଆ ସ୍ପଞ୍ଜ ତିଆରି କଲା। ତାପରେ ପଢିବା ବର୍ତ୍ତମାନ ବାହ୍ୟ କୋରଦ୍ଗମ, ଅନ୍ତଃକୋରଦ୍ଗମ ଆମେ ଜାଣିଗଲେ। ଦୁଇ ବିଭାଜନ, ବହୁ ବିଭାଜନ, ବାହ୍ୟ କୋରଦ୍ଗମ, ଅନ୍ତଃକୋରଦ୍ଗମ। ଆଉ ଗୋଟେ ତାକୁ ତ ଜନନ ପ୍ରକ୍ରିୟା କହିବା ନାହିଁ, ପୁନର୍ଭବନ। ଝିଟିପିଟି ତମେ ଦେଖିଥିବ, ଲାଞ୍ଜ ଛିଣ୍ଡିଯାଏ, କିଏ ଗୋଟେ ଜୀବ ତାକୁ ମାଡ଼ି ବସିଲେ, କିନ୍ତୁ କିଛି ଦିନ ପରେ ତମେ ଘରେ ଯୋଉ ଝିଟିପିଟି ଦେଖିବ ତାର ଲାଞ୍ଜ ହେଇଯିବଣି। ତମେ ଶୁଣିଥିବ ରାବଣର 10 ମୁଣ୍ଡ ଥିଲା, ତା ମୁଣ୍ଡ କାଟିଦେଲେ ବି ମୁଣ୍ଡ ଯୋଡ଼ି ହେଇଯାଉଥିଲା। ଅବଶ୍ୟ ଆମେ ସେଇଟା ଦେଖିନେ, କେବଳ ଶୁଣିଛେ ପୁରାଣରେ, କିନ୍ତୁ ଝିଟିପିଟି ତମେ ନିଶ୍ଚିତ ଦେଖିଥିବ। ତାହେଲେ ଏଇଟା ଗୋଟେ ଜନନ ପ୍ରକ୍ରିୟା ନୁହଁ, ବରଂ ପ୍ରାଣୀର ଏକ ସ୍ୱତନ୍ତ୍ର ବ୍ୟବସ୍ଥା ବୋଲି କୁହାଯାଇପାରେ। ପୁନର୍ଭବନଟା ଗୋଟେ ଜନନ ପ୍ରକ୍ରିୟା ନୁହଁ, କିନ୍ତୁ ପ୍ରାଣୀର ଏଇଟା ଏକ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରାଣୀ ଶରୀରରୁ କଟି ଯାଇଥିବା ବା ଭାଙ୍ଗି ଯାଇଥିବା ପ୍ରତ୍ୟେକ ଖଣ୍ଡରୁ ପୁନର୍ଭବନ ଦ୍ୱାରା ଏକ ସମ୍ପୂର୍ଣ୍ଣ ଜୀବ ଜାତ ହୁଏ। ହାଇଡ୍ରାର ଶରୀରରୁ ଖଣ୍ଡ ଖଣ୍ଡ କରି କାଟିଲେ କିଛି ଦିନ ପରେ ପ୍ରତ୍ୟେକ କଟା ଖଣ୍ଡରୁ ଗୋଟିଏ ଲେଖାଏଁ ପୂର୍ଣ୍ଣ ବିକଶିତ ହାଇଡ୍ରା ଜାତ ହୁଏ। ତେଣୁ ହାଇଡ୍ରାକୁ ଯଦି ଖଣ୍ଡ ଖଣ୍ଡ କରି କାଟିଦେବା, ପ୍ରତ୍ୟେକ ଖଣ୍ଡରୁ ଗୋଟିଏ ଗୋଟିଏ ପୁଣି ସୃଷ୍ଟି ହେଇଯାଏ। ଏହି ପ୍ରାଣୀମାନଙ୍କ ଶରୀରରେ ଏକ ପ୍ରକାର ସର୍ବପ୍ରସୁ ବା ପୂର୍ଣ୍ଣ ବିଭାବୀ କୋଷ ଥାଏ। ଏହା ପ୍ରାଣୀ ଶରୀରର ଗଠନ ପାଇଁ ଆବଶ୍ୟକ ଅନ୍ୟ ସମସ୍ତ ପ୍ରକାର କୋଷ ବା ଟିସ୍ୟୁ ତିଆରି କରିପାରେ। ଏହି ବିଶେଷ ଗୁଣର ଅଧିକାରୀ ହୋଇଥିବାରୁ କଟି ଯାଇଥିବା ଅଂଶରୁ ନୂଆ ପ୍ରାଣୀ ଜାତ ହୁଏ। ତେଣୁ ଯେଉଁ ସ୍ୱତନ୍ତ୍ର ଧରଣର କୋଷ ରହିଛି, ଯାହାକୁ ଆମେ ସର୍ବପ୍ରସୁ ବା ପୂର୍ଣ୍ଣ ବିଭବୀ କୋଷ ବୋଲି ଆମେ କହୁଛେ, ସେ ସମସ୍ତ ପ୍ରକାର କୋଷ ତିଆରି କରିକି କ'ଣ କରେ, ଆଉ ଗୋଟେ ଜୀବ ସେ ଖଣ୍ଡ ଭିତରୁ ସୃଷ୍ଟି କରିଦେଇପାରେ। ତାହେଲେ ଆମେ ଜାଣିଲେ କ'ଣ? ଦୁଇ ବିଭାଜନ ଜାଣିଲେ, ବହୁ ବିଭାଜନ ଜାଣିଲେ ଏବଂ ବାହ୍ୟ କୋରଦ୍ଗମ ଜାଣିଲେ, ଅନ୍ତଃକୋରଦ୍ଗମ ଜାଣିଲେ, ଏବଂ ପୁନର୍ଭବନ ଜାଣିଲେ, ଯେଉଁଗୁଡ଼ାକି ଅଲିଙ୍ଗୀ ପ୍ରଣାଳୀରେ ହେଇଥାଏ। ବର୍ତ୍ତମାନ ଯିବା ମାନବ ଆମ ଆଡ଼କୁ। ବର୍ତ୍ତମାନ ଦେଖ, ଯୁଗ୍ମକ ଜନନ ମୁଁ ତମକୁ ଦେଖେଇଛି, ଶୁକ୍ରାଣୁ ଜନନ, ଡିମ୍ବାଣୁ ଜନନ। ତେଣୁ ଏଇ ମାନବ ଜନନରେ କ'ଣ ହୁଏ ତମେ ଜାଣିଛ, ଆମେ ସମସ୍ତେ ହଉଛୁ ଗୋଟେ ସ୍ତନ୍ୟପାୟୀ ପ୍ରାଣୀ। ତେଣୁ ପ୍ରଜନନ ଜରିଆରେ ଏମାନେ ବଂଶ ବିସ୍ତାର କରନ୍ତି। ତମେ ଜାଣିଛ ମଣିଷ ହଉଛି ଗୋଟେ ସ୍ତନ୍ୟପାୟୀ ପ୍ରାଣୀ, ତେଣୁ ପ୍ରଜନନ ଜରିଆରେ ଏମାନେ ବଂଶ ବିସ୍ତାର କରନ୍ତି। ତୁମେ ଅଷ୍ଟମରେ କୈଶୋର ବିଷୟ ନିଶ୍ଚିତ ଭାବେ ପଢ଼ିଥିବ, ତେଣୁ ସେଥିରେ ଯାହା ପଢ଼ିଥିଲ ତାକୁ ଟିକେ ମନେ ପକାଅ। ପ୍ରଜନନ ନିମନ୍ତେ କିଶୋର କିଶୋରୀମାନଙ୍କର ଶରୀରରେ ଅନେକ ଗାଠନିକ, କ୍ରିୟାତ୍ମକ, ଆବେଗିକ ପରିବର୍ତ୍ତନ ଘଟିଥାଏ। ତମକୁ ଅଷ୍ଟମରେ ଏକଥା ନିଶ୍ଚିତ କୁହାଯାଇଥିବ, ଗୋଟେ କୈଶୋର ବିଷୟ ଥିଲା, ଯେଉଁଥିରେ ବିଭିନ୍ନ ପରିବର୍ତ୍ତନ କ'ଣ, କିଶୋର ଠାରେ କ'ଣ ପରିବର୍ତ୍ତନ ଘଟୁଛି ଏବଂ କିଶୋରୀ ଠାରେ କ'ଣ ପରିବର୍ତ୍ତନ ଘଟୁଛି ତୁମକୁ କୁହାଯାଇଥିଲା। ପୁଅଙ୍କର କ'ଣ ହୁଏ ନା ନିଶ ଦାଢ଼ି ଉଠେ, ଝିଅଙ୍କର ସ୍ତନ୍ୟ ଗ୍ରନ୍ଥି ବିକାଶ ହୁଏ, କଣ୍ଠସ୍ୱରରେ ମଧ୍ୟ ପରିବର୍ତ୍ତନ ହୁଏ। ତେଣୁ ଏଇସବୁ ପ୍ରକ୍ରିୟା ଜନନ ପ୍ରକ୍ରିୟା ପାଇଁ ପ୍ରାରମ୍ଭିକ ସୂଚନା। ତେଣୁ ପ୍ରଜନନ ଅଙ୍ଗର ବିକାଶ ହେବା ଦ୍ୱାରା ଉଭୟ ପୁଅ ଏବଂ ଝିଅ ସନ୍ତାନ ସୃଷ୍ଟି ପାଇଁ ସକ୍ଷମ ହେଇଯାଆନ୍ତି। ତେଣୁ ଏହାକୁ ଯୁଗ୍ମକ ଜନନ କୁହାଯାଏ। ସେଇଥିପାଇଁ ମୁଁ ତମକୁ ଦେଖେଇଛି ଯୁଗ୍ମକ ଜନନକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଶୁକ୍ରାଣୁ ଜନନ, ଡିମ୍ବାଣୁ ଜନନ। ତେଣୁ ଶୁକ୍ରାଶୟରେ ଶୁକ୍ରାଣୁ ସୃଷ୍ଟି ହୁଏ, ଡିମ୍ବାଶୟରେ ଡିମ୍ବାଣୁ ସୃଷ୍ଟି ହୁଏ। ତାହେଲେ ଡିମ୍ବାଣୁ ସୃଷ୍ଟି ହେବାକୁ କୁହାଯାଏ ଡିମ୍ବାଣୁ ଜନନ ଏବଂ ଶୁକ୍ରାଣୁ ସୃଷ୍ଟି ହେବାକୁ କୁହାଯାଏ ଶୁକ୍ରାଣୁ ଜନନ। ବର୍ତ୍ତମାନ ଆମେ ଯିବା କୋଉ ଷ୍ଟେଜ ଦେଇ ଏଗୁଡ଼ାକ ସୃଷ୍ଟି ହଉଛି, ଶୁକ୍ରାଣୁ ବା ଡିମ୍ବାଣୁ। ଦେଖ, ଶୁକ୍ରାଣୁ ଡିମ୍ବାଣୁ ଜନନର ବିଭିନ୍ନ ଅବସ୍ଥା ମୁଁ ତମକୁ ଦେଖେଇଛି। କ'ଣ କ'ଣ? ପ୍ରଗୁଣନ ପ୍ରାବସ୍ଥା, ବୃଦ୍ଧି ପ୍ରାବସ୍ଥା, ପରିପକ୍ୱନ ପ୍ରାବସ୍ଥା। ମନେ ରହିଲା? ଇଏ ପ୍ରାବସ୍ଥା ଗୁଡ଼ିକ ସମସ୍ତଙ୍କ ପାଇଁ ସମାନ, ଅର୍ଥାତ୍ ଶୁକ୍ରାଣୁ ପାଇଁ ପ୍ରାବସ୍ଥା ଗୁଡ଼ିକ ସମାନ, ଡିମ୍ବାଣୁ ପାଇଁ ମଧ୍ୟ ସମାନ। ତାହେଲେ ଆମେ ବର୍ତ୍ତମାନ ଗୋଟି ଗୋଟିକି ଆ ବିଷୟରେ ଜାଣିବା, କେମିତି ଶୁକ୍ରାଣୁ ସୃଷ୍ଟି ହେଉଛି, ଶୁକ୍ରାଣୁ ମଧ୍ୟ ଦେଖିବା, ଡିମ୍ବାଣୁ, ତାପରେ ଡିମ୍ବାଣୁ ଜନନ ପ୍ରକ୍ରିୟା କେମିତି ପ୍ରଗୁଣନ ପ୍ରାବସ୍ଥା, ବୃଦ୍ଧି ପ୍ରାବସ୍ଥା, ପରିପକ୍ୱନ ପ୍ରାବସ୍ଥା ଦେଇ ଯାଉଛି ତାକୁ ମଧ୍ୟ ପଢ଼ିବା ଏବଂ ଡିମ୍ବାଣୁଟି ମଧ୍ୟ ଦେଖିବା। ତାହେଲେ ବର୍ତ୍ତମାନ ପଢ଼ିବା ଶୁକ୍ରାଣୁ ଜନନ। ତ ମୁଁ କହିଲି ଜନନ ଦ୍ୱାରା ଶୁକ୍ରାଶୟରେ ଶୁକ୍ରାଣୁ ତିଆରି ହୁଏ, ଡିମ୍ବାଶୟରେ ଡିମ୍ବାଣୁ ସୃଷ୍ଟି ହୁଏ। ଶୁକ୍ରାଣୁ ସୃଷ୍ଟି ପ୍ରକ୍ରିୟାକୁ ଶୁକ୍ରାଣୁ ଜନନ, ଡିମ୍ବାଣୁ ସୃଷ୍ଟି ପ୍ରକ୍ରିୟାକୁ ଡିମ୍ବାଣୁ ଜନନ କୁହାଯାଏ। ଏଇ ଜନନ ପ୍ରକ୍ରିୟାରେ ଯେଉଁ ଶୁକ୍ରାଣୁ ବା ଡିମ୍ବାଣୁ ମିଳିତ ହୋଇ 2n ସଂଖ୍ୟକ ଗୁଣସୂତ୍ର ଯୁଗ୍ମଜ ଧାରଣ କରନ୍ତି। ତାହେଲେ ଯିବା ଶୁକ୍ରାଣୁ ଜନନ ପ୍ରକ୍ରିୟାକୁ। ଶୁକ୍ରାଣୁ ଜନନର ବିଭିନ୍ନ ଅବସ୍ଥା ଗୁଡ଼ିକ ତମ ବହିରେ ଅଛି, ମୁଁ ମଧ୍ୟ ଲେଖିଦେଇଛି। ତାହେଲେ ଏଠି ଗୋଟି ଗୋଟିକି ସେ ଅବସ୍ଥା ବିଷୟରେ ଆଲୋଚନା କରିବା। ପ୍ରଥମ ହେଉଛି ପ୍ରଗୁଣନ ପ୍ରାବସ୍ଥା। ପ୍ରଥମ ହେଉଛି କ'ଣ? ପ୍ରଗୁଣନ ପ୍ରାବସ୍ଥା। ଏଇ ପ୍ରାବସ୍ଥାରେ କ'ଣ ହୁଏ ନା ପୁରୁଷର ଶୁକ୍ରାଶୟ ବହୁ ସଂଖ୍ୟାରେ ଶୁକ୍ରୋତ୍ପତ୍ତି ସୃଷ୍ଟି ସୂକ୍ଷ୍ମ ନଳିକା ବା ଶୁକ୍ରଜନ ନଳିକା ଦ୍ୱାରା ଗଠିତ ହେଇଥାଏ। ତେଣୁ ପୁରୁଷର ଶୁକ୍ରାଶୟ ବହୁ ସଂଖ୍ୟକ ଶୁକ୍ରୋତ୍ପତ୍ତି ସୂକ୍ଷ୍ମ ନଳିକା ହେଉ ବା ତାକୁ କୁହାଯାଏ ଶୁକ୍ରଜନ ନଳିକା ହେଉ, ତାରି ଦ୍ୱାରା ଗଠିତ ହେଇଥାଏ। ପ୍ରତ୍ୟେକ ନଳିକାର ଆବରଣରେ ରହିଛି ଆଦିଜାୟକ କୋଷ, ଯାହା ଜର୍ମିନାଲ ଏପିଥେଲିୟମ ବା ଜନନ ଅଧିଚ୍ଛେଦ ଦ୍ୱାରା ଗଠିତ। ଏହି ଅଧିଚ୍ଛେଦ ଥିବା କୋଷର ସମବିଭାଜନ ହେବା ଫଳରେ ଉତ୍ପନ୍ନ କୋଷ ଗୁଡ଼ିକ ମୂଳ ଶୁକ୍ରାଣୁ କୋଷ ହେଇଯାଏ। ଦେଖ, ହେଉଛି ମୂଳ ଶୁକ୍ରାଣୁ କୋଷ, ମୂଳ ଶୁକ୍ରାଣୁ କୋଷ ହେଇଥାଏ। ବହିଚିତ୍ରଟି ତମେ ଦେଖ, ମୂଳ ଶୁକ୍ରାଣୁ କୋଷ ହେଇଯାଏ। ତାହେଲେ ଆମେ ମୂଳ ଶୁକ୍ରାଣୁ କୋଷ ପର୍ଯ୍ୟନ୍ତ ଆସିଗଲେ। ତାପରେ ସେ ବଢିବ, ବୃଦ୍ଧି ପ୍ରାବସ୍ଥାକୁ ଯିବା। ତେଣୁ ଅଧିଚ୍ଛଦରେ ଥିବା ସମବିଭାଜନ ଘଟି ଯୋଉ ମୂଳ ଶୁକ୍ରାଣୁ କୋଷ ଉତ୍ପନ୍ନ ହେଇଗଲା, ଏହି ପ୍ରକ୍ରିୟା ହେଉଥିବା ପ୍ରାବସ୍ଥାକୁ କୁହାଯାଏ କ'ଣ? ପ୍ରଗୁଣନ ପ୍ରାବସ୍ଥା। ତେଣୁ ଜର୍ମିନାଲ ଏପିଥେଲିୟମରୁ ମୂଳ ଶୁକ୍ରାଣୁ ପର୍ଯ୍ୟନ୍ତ ଆମର ସେଇଟା ହେଇଗଲା ପ୍ରଗୁଣନ ଅବସ୍ଥା। ତାପରେ ବୃଦ୍ଧି ପ୍ରାବସ୍ଥା। ଅନେକ ମୂଳ ଶୁକ୍ରାଣୁ କୋଷ ଗଠିତ ହେଲା ପରେ ଏଇ କୋଷ ଗୁଡ଼ିକ ଆକାର ବଢିଥାଏ। ମୂଳ ଶୁକ୍ରାଣୁ କୋଷର ଆକାର କ'ଣ ହୁଏ? ଆସ୍ତେ ଆସ୍ତେ ବଢେ। କୋଷର ବୃଦ୍ଧି ହୋଇ ଏକ ନିର୍ଦ୍ଦିଷ୍ଟ ଆକାରରେ ପହଞ୍ଚିଲେ ତାକୁ କୁହାଯାଏ ପ୍ରାଥମିକ ଶୁକ୍ରାଣୁ କୋଷ। ଚିତ୍ରରେ ଦେଖ, ପ୍ରାଥମିକ ଶୁକ୍ରାଣୁ କୋଷ। ତେଣୁ ମୂଳ ଶୁକ୍ରାଣୁ କୋଷ ଆସ୍ତେ ଆସ୍ତେ ବଢି ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ସ୍ତରରେ ପହଞ୍ଚିଯାଏ, ତାକୁ କୁହାଯାଏ ପ୍ରାଥମିକ ଶୁକ୍ରାଣୁ କୋଷ। ତେଣୁ ମୂଳ ଶୁକ୍ରାଣୁ କୋଷ ବୃଦ୍ଧି ହୋଇ ପ୍ରାଥମିକ ଶୁକ୍ରାଣୁ କୋଷ ହେବା ପର୍ଯ୍ୟନ୍ତ ଯେଉଁ ସମୟ, ସେଇଟା କୁହାଯାଏ ବୃଦ୍ଧି ପ୍ରାବସ୍ଥା।
ତାପରେ ଆସିବା ପରିପକ୍ୱ ପାକଳ ଅବସ୍ଥା। ତେଣୁ ପ୍ରାଥମିକ କୋଷର ଅର୍ଦ୍ଧ ବିଭାଜନ ହୋଇ ଦୁଇଟି ଦ୍ୱିତୀୟକ ଶୁକ୍ରାଣୁ କୋଷ ସୃଷ୍ଟି ହୁଏ। ଏଇ ଯୋଉ ପ୍ରାଥମିକ ଶୁକ୍ରାଣୁ କୋଷ, ସେ ଅର୍ଦ୍ଧ ବିଭାଜନ ଘଟେ ଏବଂ ଦୁଇଟି ଦ୍ୱିତୀୟକ ଶୁକ୍ରାଣୁ କୋଷ ସୃଷ୍ଟି ହୁଏ। ଅର୍ଦ୍ଧ ବିଭାଜନରେ ଜାଣିଛ ଏକ ଗୁଣ ହେଇଯାଏ, ତେଣୁ ହାପ୍ଲଏଡ ହେଇଯାଏ। ତେଣୁ ଏଇ କୋଷର ଗୁଣସୂତ୍ର ଗୁଡ଼ିକ ସଂଖ୍ୟା ଅର୍ଦ୍ଧେକ ହେଇକି ଏନ୍ ହେଇଯାଏ। ଏହିପରି ଦ୍ୱିତୀୟ ବିଭାଜନ ହୋଇଥାଏ, ଯାହାକି ସମବିଭାଜନ ପ୍ରକ୍ରିୟା। ତାପରେ ଯୋଉ ବିଭାଜନ ଘଟେ, ତମ ବହି ଚିତ୍ରଟି ଦେଖ, ସମାନ କେବଳ ଦୁଇଟା ଭାଗ ହେଇଗଲା, ଦୁଇଟା ସୃଷ୍ଟି ହେଇଗଲା, ସମବିଭାଜନ ପ୍ରକ୍ରିୟା ସମ୍ପାଦିତ ହେଲା। ଫଳରେ ଦ୍ୱିତୀୟକ ଶୁକ୍ରାଣୁ କୋଷରୁ ଦୁଇଟି ପ୍ରାକ୍ ଶୁକ୍ରାଣୁ କୋଷ ସୃଷ୍ଟି ଦେଖାଯାଉଛି। ଦୁଇଟି ସମବିଭାଜନରେ ଦୁଇଟି ପ୍ରାକ୍ ଶୁକ୍ରାଣୁ କୋଷ ହେଇଗଲା। ତାପରେ ପ୍ରାକ୍ ଶୁକ୍ରାଣୁ କୋଷ ଆସ୍ତେ ଆସ୍ତେ କ'ଣ ହୁଏ? ତାର ପରିବର୍ତ୍ତନ ହୁଏ, ପରିବର୍ଦ୍ଧନ ହୁଏ ଏବଂ ଗୋଟେ ଗତିଶୀଳ ଶୁକ୍ରାଣୁରେ ପରିଣତ ହୁଏ। ତେଣୁ ପ୍ରାକ୍ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ହେବା ପର୍ଯ୍ୟନ୍ତ ପ୍ରକ୍ରିୟାକୁ ସ୍ପର୍ମିଓଜେନେସିସ୍ କୁହାଯାଏ। ଏପଟେ ଯୋଉ ଚିତ୍ରଟି ଲେଖା ହେଇଛି ଇଂରାଜୀରେ ଦେଖିବ, ସ୍ପର୍ମିଓଜେନେସିସ୍, କେମିତି ମୂଳ ଶୁକ୍ରାଣୁ କୋଷ ହେଉଛି, ତାପରେ ପ୍ରାଥମିକ ଶୁକ୍ରାଣୁ କୋଷ ହେଉଛି, ତାପରେ ସ୍ପର୍ମ ବା ଶୁକ୍ରାଣୁ ସୃଷ୍ଟି ହେଉଛି। ତାହେଲେ ଆମେ ଜାଣିଲେ କ'ଣ ନା ଶୁକ୍ରାଣୁ ଜନନ କେମିତି ହେଉଛି। ବର୍ତ୍ତମାନ ଶୁକ୍ରାଣୁ କେମିତି ଆମେ ଦେଖିବା, ଯୋଉଟା ସୃଷ୍ଟି ହେଲା। ତେଣୁ ବର୍ତ୍ତମାନ ଶୁକ୍ରାଣୁ ବିଷୟରେ ଜାଣିବା। ଶୁକ୍ରାଣୁ ବିଷୟରେ ତମକୁ ଦେଖେଇଛି, ତାର ବିଭିନ୍ନ ଅଂଶ ଦେଖେଇଛି। ତାର ଉପର ଅଂଶ ଦେଖ ହେଡ୍, ତାପର ଅଂଶ ମିଡିଲ ପିସ୍, ତାପର ଅଂଶ ହେଉଛି ଟେଲ୍। ତାହେଲେ ଏ ଯୋଉ ଶୁକ୍ରାଣୁର ଗୋଟେ ଲମ୍ବା ଲାଞ୍ଜ ଅଛି, ଏହାର ତିନୋଟି ମୁଖ୍ୟ ଅଂଶ କ'ଣ କ'ଣ ହେଲା? ଅଗ୍ରଖଣ୍ଡ ବା ହେଡ୍, ମଧ୍ୟଖଣ୍ଡ, ଆଉ ଗୋଟେ ହେଉଛି ଲାଞ୍ଜ। ହେଡ୍ ବିଷୟରେ ପଢିବା। ହେଡ୍ରେ କ'ଣ ଥାଏ? ବିଭିନ୍ନ ପ୍ରାଣୀମାନଙ୍କ ଶୁକ୍ରାଣୁର ହେଡ୍ର ଆକାର ଭିନ୍ନ ଭିନ୍ନ ହୋଇଥାଏ। ଏହାର ଗୋଟିଏ ପାଖରେ ରହିଛି ଅଗ୍ରପିଣ୍ଡକ, ଏହା ପଛକୁ ରହିଛି କୋଷ ନେଷ୍ଟି। ଚିତ୍ରରେ ଦେଖିପାରୁଛ ତ, ଅଗ୍ରପିଣ୍ଡକ, ତାପରେ ହେଉଛି କୋଷ ନେଷ୍ଟି। ମଧ୍ୟଖଣ୍ଡରେ କ'ଣ ରହିଲା? ଏହା ମଧ୍ୟରେ ମାଇଟୋକଣ୍ଡ୍ରିଆ ଥାଏ। ହେଡ୍ ଓ ମଧ୍ୟଖଣ୍ଡ ମଝିରେ ଗ୍ରୀବା ବା ନେକ୍ ରହିଛି, ବା ବେକ ଯାହାକୁ ଆମେ କହୁଛେ, ନେକ୍ ରହିଛି ଏବଂ ସେଠି ସେଣ୍ଟ୍ରିଓଲ ରହିଛି, ଠିକ ନେଷ୍ଟିକୁ ଲାଗିକି ରହିଛି। ତାପରେ ଆସିଲେ ଲାଞ୍ଜ। ମଧ୍ୟଖଣ୍ଡ ପଛକୁ ରହିଛି ସୂତା ପରି ଗୋଟାଏ ଲାଞ୍ଜ। ଏହା ଶୁକ୍ରାଣୁର ଚଳନରେ ଏବଂ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ। ଏ ଶୁକ୍ରାଣୁ ଚିତ୍ରଟିକି ତମେ ଭଲ କି ଦେଖ। କାହିଁକି ମୁଁ ଚିତ୍ରଟିକି ଦେଖିବାକୁ କହୁଛି ନା, ଆର ନାମାଙ୍କିତ ଚିତ୍ର ଗୋଟେ ପରୀକ୍ଷାରେ ନିଶ୍ଚିତ ତମର ପଡ଼ିବ, ସବୁ ପରୀକ୍ଷାରେ ପଡୁଛି। ତେଣୁ ଶୁକ୍ରାଣୁ ଚିତ୍ରଟିକି ତୁମେ ଭଲ ଭାବେ ଦେଖିବ। ତାପରେ ଆମେ ଯିବା ଡିମ୍ବାଣୁ ଜନନକୁ। ଶୁକ୍ରାଣୁ ଜନନର ଯୋଉ ଅବସ୍ଥା ଯାଇଥିଲା, ଡିମ୍ବାଣୁ ଜନନରେ ମଧ୍ୟ ସେଇ ଅବସ୍ଥା ଦେଇ ସେ ଗତି କରେ। ତୁମକୁ ପ୍ରତ୍ୟେକ ଅବସ୍ଥାର ଦେଖେଇ ଦେଇଛି, ପ୍ରଗୁଣନ ଅବସ୍ଥା, ବୃଦ୍ଧି ପ୍ରାବସ୍ଥା ଏବଂ ପରିପକ୍ୱନ ପ୍ରାବସ୍ଥା। ତାହେଲେ ଏଠି ଡିମ୍ବାଣୁ ଜନନରେ ପ୍ରଗୁଣନ ପ୍ରାବସ୍ଥାରେ କ'ଣ ହୁଏ ଦେଖିବା। ସ୍ତ୍ରୀ ଯୁଗ୍ମକ ବା ଡିମ୍ବାଣୁ ଡିମ୍ବାଣୁ ଜନନ ପ୍ରକ୍ରିୟାରେ ଉତ୍ପନ୍ନ ହୁଏ। ଡିମ୍ବାଶୟର ଆବରଣରେ ରହିଛି ଆଦି ଜୀବକ କୋଷ। ଏହି କୋଷର ବିଭାଜନ ଫଳରେ ବହୁ ସଂଖ୍ୟକ ମୂଳ ଡିମ୍ବାଣୁ କୋଷ ଉତ୍ପନ୍ନ ହେଇଥାଏ। କୋଷର ବିଭାଜନ ସମବିଭାଜନ ପ୍ରକ୍ରିୟାରେ ହୋଇଥାଏ। ଏ ଅବସ୍ଥା କୁହନ୍ତି ପ୍ରଗୁଣନ। ତାହେଲେ ଆର ଯୋଉ ଆଦି ଜୀବକ ସମବିଭାଜନ ଘଟି ଗୋଟିଏ କୋଷ ଦୁଇଟି କୋଷରେ ପରିଣତ ହୁଏ, ଏହାକୁ କୁହାଯାଏ ପ୍ରଗୁଣନ ପ୍ରବସ୍ଥା। ତମେ ଦେଖିପାରୁଛ। ତାପରେ ଆସିବ ବୃଦ୍ଧି ପ୍ରାବସ୍ଥା। ମୂଳ ଡିମ୍ବାଣୁ କୋଷ ତିଆରି ହେଲା ପରେ ବୃଦ୍ଧି ପ୍ରାବସ୍ଥା ତାର ଆକାର ଉଲ୍ଲେଖନୀୟ ବୃଦ୍ଧି ଘଟିଥାଏ। ଏହି ସମୟରେ ମୂଳ ଡିମ୍ବାଣୁ କୋଷ ଚାରିପାଖେ କିଛି ଖାଦ୍ୟ ଯୋଗାଉଥିବା କୋଷ ଘେରି ରହିଥାଏ। ଡାହାଣ ବାଁ ପଟେ ତମେ ଦେଖୁଛ ଚିତ୍ରଟି କେମିତି ତିଆରି ହେଉଛି। ମୂଳ ଡିମ୍ବାଣୁ କୋଷର ନିର୍ଦ୍ଦିଷ୍ଟ ବୃଦ୍ଧି ଘଟିବା ପରେ ତାହାକୁ ପ୍ରାଥମିକ ଡିମ୍ବାଣୁ କୋଷ କୁହାଯାଏ। ପ୍ରାଥମିକ ଡିମ୍ବାଣୁ କୋଷ ମଝିରେ ପଳେଇ ଆଇଲେ, ତାହେଲେ ଆମେ ବର୍ତ୍ତମାନ ପ୍ରାଥମିକ ଡିମ୍ବାଣୁ କୋଷ ପର୍ଯ୍ୟନ୍ତ ପଳେଇ ଆସିଲେ। ତାପରେ ପରିପକ୍ୱନ ଅବସ୍ଥା, ପାକଳ ହବ ଡିମ୍ବାଣୁଟି। ପ୍ରଥମ ପର୍ଯ୍ୟାୟରେ ପ୍ରାଥମିକ ଡିମ୍ବାଣୁ କୋଷର ଅର୍ଦ୍ଧ ବିଭାଜନ ହୁଏ, ଫଳରେ ଦୁଇଟି ଅପତ୍ୟ କୋଷ ଜାତ ହୁଏ, ଯେଉଁଥିରେ ଅର୍ଦ୍ଧେକ ସଂଖ୍ୟକ ହାପ୍ଲଏଡ ଏନ୍ ଗୁଣସୂତ୍ର ଥାଏ। ଅପତ୍ୟ କୋଷ ଦୁଇଟିର କୋଷ ଜୀବକ ପରିମାଣ କମ ବେଶୀ ହେବାରୁ ଗୋଟିଏ କୋଷ ହେଇଥାଏ ବଡ଼, ଆଉ ଗୋଟାଏ କୋଷ ହେଇଥାଏ ଛୋଟ। ଚିତ୍ର ଦେଖିପାରୁଛ, ଗୋଟାଏ କୋଷ ବଡ଼ ଆଉ ଗୋଟାଏ କୋଷ ହେଉଛି ଛୋଟ, ଏବଂ ବଡ଼ କୋଷ ଠାରୁ ଛୋଟ କୋଷଟି ଯଥେଷ୍ଟ ଛୋଟ ହେଇଥାଏ। ବଡ଼ କୋଷଟିକୁ ଦ୍ୱିତୀୟକ ଡିମ୍ବାଣୁ କୋଷ କୁହାଯାଏ। ପ୍ରାଥମିକ ପରେ ଆସିଗଲା ଦ୍ୱିତୀୟକ ଡିମ୍ବାଣୁ କୋଷ। କିନ୍ତୁ ଛୋଟ କୋଷଟାକୁ କୁହାଯାଏ ପ୍ରାଥମିକ ପୋଲାର ବଡି। ମନେ ରହିଲା?
ଗୋଟାଏ ହେଉଛି ଦ୍ୱିତୀୟକ ଶୁକ୍ରାଣୁ କୋଷ, ଆକୁ କୁହାଯାଏ ପ୍ରାଥମିକ ପୋଲାର ବଡି। ଏଇ ଅବସ୍ଥାରେ ଦ୍ୱିତୀୟ ପର୍ଯ୍ୟାୟ ଦ୍ୱିତୀୟକ ଡିମ୍ବାଣୁ କୋଷ ଓ ପ୍ରଥମ ପୋଲାର ବଡି ସମବିଭାଜନ ହୁଏ। ତାପରେ ଯେମିତି ସମବିଭାଜନ ହେଉଛି ସେମିତି ସିଏ ଦୁଇ ଭାଗରେ ହେଇଥାଏ ଦ୍ୱିତୀୟକ ଡିମ୍ବାଣୁ କୋଷ, ଇଏ ମଧ୍ୟ ଦୁଇ ଭାଗରେ ବିଭକ୍ତ ହୁଏ। ଯେଉଁ ଦୁଇଟି ଅପତ୍ୟ କୋଷ ଉତ୍ପନ୍ନ ହୁଏ ସେମାନଙ୍କ ଆକାର ମଧ୍ୟ ଛୋଟ ବଡ଼ ହୁଏ। ଏଇ ଯେଉଁ ଦ୍ୱିତୀୟକ ଡିମ୍ବାଣୁ କୋଷ ଦୁଇ ଭାଗ ହେଲା, ତମେ ଦେଖ ତା ଦେହରୁ ମଧ୍ୟ ଗୋଟେ ଛୋଟ, ଗୋଟେ ହେଉଛି ବଡ଼। ତେଣୁ ଯେଉଁ ଛୋଟ ଆଉ ଗୋଟିଏ ସୃଷ୍ଟି ହେଲା ତାକୁ କୁହାଗଲା ଦ୍ୱିତୀୟ ପୋଲାର ବଡି। ସେହିପରି ପ୍ରଥମ ପୋଲାର ବଡି ଯିଏ ଛୋଟ ଥିଲା ସିଏ ଦୁଇ ଭାଗ ହେଇକି ଆଉ ଦୁଇଟା ପୋଲାର ବଡି ତିଆରି ହେଇଗଲା। ତେଣୁ ପରିପକ୍ୱ ସରିଲା ବେଳକୁ ପ୍ରାଥମିକ ଡିମ୍ବାଣୁ କୋଷ ଗୋଟିଏ ଡିମ୍ବାଣୁରେ ଏବଂ ତିନିଟା ପୋଲାର ବଡିରେ ସୃଷ୍ଟି ହେଇଥାଏ। ପୋଲାର ବଡି ଭାଙ୍ଗିକି ଦୁଇଟା ପୋଲାର ବଡି ହେଲା ଏବଂ ଦ୍ୱିତୀୟ ଶୁକ୍ରାଣୁ କୋଷ ଭାଙ୍ଗିକି ଆଉ ଗୋଟେ ପୋଲାର ବଡି ହେଇଥିଲା ଏବଂ ଡିମ୍ବାଣୁ ହେଇଥିଲା। ତେଣୁ ମୋଟ ତିନୋଟି ପୋଲାର ବଡି ହେଇଗଲା। ବର୍ତ୍ତମାନ ଆମେ ଶୁକ୍ରାଣୁଟାକୁ ଦେଖିବା କେମିତିଆ। ଡିମ୍ବାଣୁ ତ ଦେଖିଲେ, ଦେଖ ଶୁକ୍ରାଣୁର ତମକୁ ବିଭିନ୍ନ ଅଂଶ ଦେଇଛି, ତାର ବିଭିନ୍ନ ଦୁଇଟି ଚିତ୍ର ମୁଁ ଦେଇଛି, ଗୋଟେ ଇଂରାଜୀରେ ଲେଖା ହେଇଛି ଯୋଉଟା ତମକୁ ନେଟ୍ରୁ ମିଳିଯିବ ଏବଂ ତମ ବହିରେ ମଧ୍ୟ ଦେଇଛି। ତାହେଲେ ଡିମ୍ବାଣୁ ବିଷୟରେ ଆମେ ଜାଣିଲେ, ଯୋଉଟାରେ ଆଜି ଗୋଟେ ନେଷ୍ଟି ରହିଛି ଏବଂ କରୋନା ରେଡିଏଟା କୋଷ ରହିଛି ଯୋଉଗୁଡ଼ାକ ବାହାରିଛି ବାହାରକୁ, ଏବଂ ଜୋନା ପେଲ୍ୟୁସିଡା ରହିଛି ଏବଂ ତା ଭିତରେ ରହିଛି ଡିମ୍ବାଣୁ। ଏଠି ମଣିଷ ଡିମ୍ବାଣୁ ଚିତ୍ରଟି ତମେ ଦେଖିଲ। ବର୍ତ୍ତମାନ ଯିବା ପୁରୁଷର ଜନନ ତନ୍ତ୍ର, ଯୋଉଠି ଏ ଶୁକ୍ରାଣୁ ସୃଷ୍ଟି ହେଉଛି ବା ଡିମ୍ବାଣୁ ସୃଷ୍ଟି ହେଉଛି। ବର୍ତ୍ତମାନ ଯିବା ସେ ବିଭିନ୍ନ ପୁରୁଷର ଜନନ ତନ୍ତ୍ର, ତାର ମୁଖ୍ୟ ଅଂଶ ସବୁ କିଏ? ଶୁକ୍ରମୁଣି, ଶୁକ୍ରାଶୟ, ଶୁକ୍ରବାହୀ ନଳୀ, ମୂତ୍ର ମାର୍ଗ, ଆଉ ଗୋଟେ ହେଉଛି ଶିଶ୍ମ। ଇଏ ହେଉଛି ପୁରୁଷର ଜନନ ତନ୍ତ୍ର। ପାଞ୍ଚଟା ଅଂଶ ରହିଛି, କ'ଣ କ'ଣ? ଶୁକ୍ରମୁଣି, ଶୁକ୍ରାଶୟ, ଶୁକ୍ରବାହୀ ନଳୀ, ମୂତ୍ର ମାର୍ଗ, ଆଉ ଗୋଟେ ହେଉଛି ଶିଶ୍ମ। ଏ ଶୁକ୍ରାଶୟ ବିଷୟରେ ପଢିବା। ଶୁକ୍ରମୁଣି ବିଷୟରେ ପ୍ରଥମେ ଜାଣିବା। ପୁରୁଷ ଶରୀରରେ ଦୁଇଟି ଶୁକ୍ରମୁଣି ମଧ୍ୟରେ ଦୁଇଟି ଶୁକ୍ରାଶୟ ରହିଛି। ମାନବ ଶରୀରରେ ଶୁକ୍ରମୁଣିଟି ଦୁଇଟି ଶରୀର ବାହାରେ ରହିଥାଏ। କାହିଁକି ବାହାରେ ଥାଏ? କାରଣ ମାନବ ଶରୀରର ତାପମାତ୍ରା 37 ଡିଗ୍ରୀ ସେଲସିୟସ ହୋଇଥିବା ବେଳେ ଶୁକ୍ରମୁଣିର ତାପମାତ୍ରା 2 ଡିଗ୍ରୀ ସେଲସିୟସ କମ୍ ହୋଇଥାଏ। ଫଳରେ ଶୁକ୍ରାଣୁ ଉତ୍ପତ୍ତି ସହଜରେ ହୋଇଥାଏ। ହାତୀ ଆଉ ତିମି ପରି ସ୍ତନ୍ୟପାୟୀ ପ୍ରାଣୀଙ୍କ ଶୁକ୍ରାଶୟ ଶରୀର ମଧ୍ୟରେ ରହିଥାଏ, କାରଣ ତାଙ୍କ ଶରୀରର ତାପମାତ୍ରା କମ୍ ଥାଏ। ତାହେଲେ ତମକୁ କୋଶ୍ଚିନ୍ ପଡ଼ିପାରେ ଯେ ମାନବ ଶରୀରର ଶୁକ୍ରମୁଣି ଦୁଇଟି କାହିଁକି ବାହାରେ ରହିଛି? ନା, ଆମ ଶରୀର ତାପମାତ୍ରା ହେଉଛି 37 ଡିଗ୍ରୀ ସେଲସିୟସ, ଶୁକ୍ରମୁଣିର ଶୁକ୍ର ଉତ୍ପତ୍ତି ତାପମାତ୍ରା ହେଉଛି 2 ଡିଗ୍ରୀ ସେଲସିୟସ କମ୍, ଅର୍ଥାତ୍ 35 ଡିଗ୍ରୀ ସେଲସିୟସ ତା ପାଇଁ ଅନୁକୂଳ। ତେଣୁ ସେଇଟା ସର୍ବଦା ବାହାରେ ରହିଥାଏ। ବର୍ତ୍ତମାନ ଶୁକ୍ରାଶୟ, ଶୁକ୍ରବାହୀ ନଳୀ, ମୂତ୍ରମାର୍ଗ, ଶିଶ୍ମ ରହିଲା। ବର୍ତ୍ତମାନ ମୁଖ୍ୟ ହେଉଛି ଶୁକ୍ରାଶୟ। ତେଣୁ ଶୁକ୍ରାଶୟ ବିଷୟରେ ଆମେ ପଢିବା। ଏଠି ଶୁକ୍ରାଶୟର ଅନୁପ୍ରସ୍ଥ ଛେଦ ଛେଦ ଚିତ୍ର ଗୋଟିଏ ମୁଁ ତମକୁ ଦେଖେଇଛି। ପୁରୁଷ ଶରୀରରେ ଦୁଇଟି ଶୁକ୍ରାଶୟ ବା ମୁସ୍କ ରହିଛି। ଏଗୁଡ଼ିକ ନିଦା ଗୋଲାକାର ପିଣ୍ଡ। ଅନେକ ଗୁଡ଼ିଏ ଶୁକ୍ର ଜନନ ନଳିକାକୁ ନେଇ ଏହା ଗଠିତ। ଶୁକ୍ରଜନ ନଳିକାରୁ ଶୁକ୍ରାଣୁ ଉତ୍ପତ୍ତି ହେଇଥାଏ। ଏହି ନଳିକାର ବାହାରେ ଓ ବିଭିନ୍ନ ନଳିକା ଅନ୍ତରାଳରେ ଲେଡିଗ୍ କୋଷ ଥାଏ। ଲେଡିଗ୍, ଲେଡିଜ ନୁହଁ, ଲେଡିଗ୍ କୋଷ ଥାଏ। ଏହି କୋଷରୁ ଟେଷ୍ଟୋଷ୍ଟେରନ୍ ନାମକ ହରମୋନ କ୍ଷରିତ ହୁଏ। କୋଉ ହରମୋନ? ଟେଷ୍ଟୋଷ୍ଟେରନ୍ ହରମୋନ କ୍ଷରଣ ହୁଏ। ଶୁକ୍ରଜନିତ ନଳିକା ଅଧିଚ୍ଛେଦରେ ଥିବା କେତେକ ଅପେକ୍ଷାକୃତ ବଡ଼ ଓ ବିଶେଷ ଧରଣର ସର୍ଟୋଲି କୋଷ ଶୁକ୍ରାଣୁର ବିକାଶ ସମୟରେ ଖାଦ୍ୟ ଯୋଗାଇଥାଏ। ଖାଦ୍ୟ କିଏ ଯୋଗାଏ? ସର୍ଟୋଲି କୋଷ ଖାଦ୍ୟ ଯୋଗାଏ। ତାପରେ ତମକୁ କହିଛି ଶୁକ୍ରବାହୀ ନଳୀ। ପ୍ରତ୍ୟେକ ଶୁକ୍ରାଶୟରୁ ଗୋଟିଏ ଶୁକ୍ରବାହୀ ନଳୀ ବାହାରି ଉଭୟ ଉଦର ଗହ୍ୱର ମଧ୍ୟରେ ପ୍ରବେଶ କରିଥାଏ। ଦୁଇ ପଟର ନଳୀ ମୂତ୍ରାଶୟର ମୂତ୍ରନଳୀ ସହିତ ମିଶି ମୂତ୍ରମାର୍ଗରେ ତିଆରି ମୂତ୍ରମାର୍ଗ ଦେଇ ଯାଇଥାଏ। ତେଣୁ ମୂତ୍ରମାର୍ଗ ଉଭୟ ଶୁକ୍ରରସ ଓ ମୂତ୍ର ମୂତ୍ରମାର୍ଗ ଦେଇ ଶିଶ୍ନର ଅଗ୍ରଭାଗରେ ଥିବା ରନ୍ଧ୍ର ଦେଇ ବାହାରକୁ ଆସିଥାଏ। ବର୍ତ୍ତମାନ ଆମେ ଜାଣିଗଲେ ପୁରୁଷର ଜନନ ତନ୍ତ୍ର ବିଷୟରେ। ବର୍ତ୍ତମାନ ସ୍ତ୍ରୀ ଜନନ ତନ୍ତ୍ର ବିଷୟରେ ଟିକେ ଜାଣିବା। ତାହେଲେ ଦେଖ, ସ୍ତ୍ରୀ ଜନନ ତନ୍ତ୍ରକୁ ତମ ତିନି ଭାଗରେ ବିଭକ୍ତ କରାଯାଇଛି: ଡିମ୍ବାଶୟ, ଡିମ୍ବବାହୀ ନଳୀ, ଗର୍ଭାଶୟ। ତିନୋଟି ଅଂଶରେ ବିଭକ୍ତ ହେଇଛି। ପ୍ରଥମେ ଆମେ ଡିମ୍ବାଶୟ ବିଷୟରେ ପଢିବା, ତାପରେ ଆମେ ପଢିବା ଡିମ୍ବବାହୀ ନଳୀ ବିଷୟରେ ଏବଂ ତାପରେ ପଢିବା ଆମେ ଗର୍ଭାଶୟରେ।
ଡିମ୍ବାଶୟର ଗୋଟେ ଚିତ୍ର ମଧ୍ୟ ମୁଁ ତୁମକୁ ଦେଖେଇବି। ଉଦର ଗହ୍ୱରର ନିମ୍ନ ଅଂଶରେ ଏକ ଯୋଡ଼ା ଡିମ୍ବାଶୟ ରହିଛି। କୋଉଠି ରହିଛି? ଉଦର ଗହ୍ୱର ମଧ୍ୟରେ ଏବଂ ଗୋଟାଏ ଯୋଡ଼ା ସେଠି ରହିଛି। ଡିମ୍ବାଶୟର ଜାୟକ ଅଧିଚ୍ଛଦରୁ ଡିମ୍ବାଣୁ ଉତ୍ପନ୍ନ ହୁଏ। ଡିମ୍ବାଶୟରୁ ଇଷ୍ଟ୍ରୋଜେନ, ସେଠି ଟେଷ୍ଟୋଷ୍ଟିରନ୍, ଏଠି ଇଷ୍ଟ୍ରୋଜେନ, ଆଉ ଗୋଟେ ହେଉଛି ପ୍ରୋଜେଷ୍ଟେରନ୍। ସ୍ତ୍ରୀ ଜନନ ଅଙ୍ଗରୁ ଇଷ୍ଟ୍ରୋଜେନ ଆଉ ପ୍ରୋଜେଷ୍ଟେରନ୍ ନାମକ ଦୁଇଟି ସ୍ତ୍ରୀ ହରମୋନ କ୍ଷରିତ ହୁଏ। ଯୁବକ୍ରାନ୍ତି ପରେ ପ୍ରତି ମାସରେ ଗୋଟିଏ ଡିମ୍ବାଣୁ ପୂର୍ଣ୍ଣ ବିକଶିତ ହୋଇ ଡିମ୍ବାଶୟରୁ ବାହାରି ଡିମ୍ବବାହୀ ନଳୀ ମଧ୍ୟରେ ପ୍ରବେଶ କରେ। ତେଣୁ ଡିମ୍ବବାହୀ ନଳୀ ମଧ୍ୟରେ ପ୍ରବେଶ କରେ। ଡିମ୍ବାଣୁର ବିକାଶ ଗୋଟିଏ ପ୍ରାଥମିକ ଫଲିକଲ ଭାବେ ଆରମ୍ଭ ହୋଇଥାଏ। ପରବର୍ତ୍ତୀ ସମୟରେ ଏହାର ବୃଦ୍ଧି ଘଟି ଗ୍ରାଫିଆନ ଫଲିକଲ ରୂପ ନିଏ। ସେଥିରେ ପରିପକ୍ୱନ ଡିମ୍ବାଣୁ ଥାଏ। ଡିମ୍ବାଣୁର ନିଜସ୍ୱ ପ୍ଲାଜମା ଝିଲ୍ଲି ଚାରିପଟେ ଜୋନା ପେଲ୍ୟୁସିଡା ନାମକ ଏକ ଅତିରିକ୍ତ ଝିଲ୍ଲି ଥାଏ। ଏହା କିଛି ଫଲିକଲ କୋଷ ଦ୍ୱାରା ଘେରି ରହିଥାଏ। ଏହି ଆବରଣକୁ କରୋନା ରେଡିଏଟା କୁହାଯାଏ। ଡିମ୍ବୋତ୍ସର୍ଗ ପରେ ଗ୍ରାଫିଆନ ଫଲିକଲ ଜାଗାରେ କର୍ପସ ଲୁଟିୟମ ସୃଷ୍ଟି ହୁଏ। ଏଥିରୁ କ୍ଷରିତ ପ୍ରୋଜେଷ୍ଟିରନ୍ ହରମୋନ ଗର୍ଭାବସ୍ଥାକୁ ବଜାଇ ରଖିବାରେ ସାହାଯ୍ୟ କରିଥାଏ। ତାହେଲେ ଆମେ ଡିମ୍ବାଶୟ ବିଷୟରେ ଜାଣିଲେ, ବର୍ତ୍ତମାନ ଡିମ୍ବବାହୀ ନଳୀ ବିଷୟରେ ଜାଣିବା। ସ୍ତ୍ରୀ ଶରୀରରେ ଏକ ଯୋଡ଼ା ଡିମ୍ବବାହୀ ନଳୀ ରହିଛି, ଯାହାର ଲମ୍ବ ହେଉଛି 10ରୁ 12 ସେଣ୍ଟିମିଟର। ଏହା ଡିମ୍ବାଶୟ ପଟକୁ ଥିବା ଏକ କାହାଳି ସଦୃଶ ହୋଇଥାଏ। ଅନ୍ୟ ପଟରେ ଏକ ଜରାୟୁ ବା ଗର୍ଭାଶୟ ଖୋଲିଥାଏ। ସାଧାରଣତଃ ଏହି ନଳୀ ମଧ୍ୟରେ ଡିମ୍ବାଣୁ ଓ ଶୁକ୍ରାଣୁର ମିଳନ ହୋଇ ଯୁଗ୍ମଜ ସୃଷ୍ଟି ହୁଏ। ଯୁଗ୍ମଜ ଏବେ ଗର୍ଭାଶୟରେ ପ୍ରବେଶ କରିଯାଏ। ଗର୍ଭାଶୟରେ କ'ଣ ହୁଏ ନା, ଗର୍ଭାଶୟ ହେଉଛି ଗୋଟେ ଫମ୍ପା ପେଶୀବହୁଳ ଅଙ୍ଗ। ଏହାର ଲମ୍ବ ହେଉଛି 7.5 ସେଣ୍ଟିମିଟର, ଚଉଡ଼ା ହେଉଛି 5 ସେଣ୍ଟିମିଟର। ଏହାର ଉଦର ଗହ୍ୱର ନିମ୍ନ ଭାଗରେ, ମୂତ୍ରାଶୟ ପଛକୁ ରହିଛି। ଗର୍ଭାଶୟର ଆଗପଟ ଚଉଡ଼ା, ପଛପଟ ନଳିଆ ବା ସରୁଆ। ଏହି ସରୁଆ ଅଂଶକୁ ଜରାୟୁ ଗ୍ରୀବା କୁହାଯାଏ। ଗର୍ଭାଶୟର ଗ୍ରୀବା ବାହାରକୁ ଉନ୍ମୁକ୍ତ ହେଇକି ରହିଥାଏ। କୁଆଡ଼କୁ ଉନ୍ମୁକ୍ତ ହେଇଥାଏ? ବାହାରକୁ ଉନ୍ମୁକ୍ତ ହେଇକି ରହିଥାଏ। ତାପରେ ହେଉଛି ସମାୟନ ପରବର୍ତ୍ତୀ ଘଟଣା। ବର୍ତ୍ତମାନ ସମାୟନ ପରବର୍ତ୍ତୀ ଘଟଣା ମୁଁ ତମକୁ ଦୁଇ ପ୍ରକାର ଦେଖେଇଛି। ଗୋଟେ ହେଉଛି ଅନ୍ତରୋପଣ, ଆଉ ଗୋଟେ ହେଉଛି ଗ୍ୟାଷ୍ଟ୍ରୁଲେସନ। ଅନ୍ତରୋପଣ ଆଉ ଗୋଟେ ହେଉଛି ଗ୍ୟାଷ୍ଟ୍ରୁଲେସନ। ତେଣୁ ଏଇ ଯୋଉ ସମାୟନ ଘଟିଗଲା, ଶୁକ୍ରାଣୁ ଡିମ୍ବାଣୁ ମିଳନ ହେଇଗଲା, ତାପରେ ସମାୟନ ପରବର୍ତ୍ତୀ ଘଟଣାରେ କ'ଣ ଘଟୁଛି ଆମେ ପଢିବା। ପ୍ରଥମେ ପଢିବା ଅନ୍ତରୋପଣ। ଯୁଗ୍ମଜଟି ସୃଷ୍ଟି ହେଲା ପରେ ଏହା ବାରମ୍ବାର ଭାଜନ ପ୍ରକ୍ରିୟା ଘଟି ଏକକୋଷୀ ଯୁଗ୍ମଜରୁ ବହୁକୋଷୀ ବ୍ଲାଷ୍ଟୁଲା ସୃଷ୍ଟି ହୁଏ। ଯୁଗ୍ମଜରୁ ବ୍ଲାଷ୍ଟୁଲା ସୃଷ୍ଟି ହୁଏ ବହୁକୋଷ ହେଇକି। ଏହି ବ୍ଲାଷ୍ଟୁଲାଟି ବ୍ଲାଷ୍ଟୋସିଷ୍ଟ ଅବସ୍ଥାରେ ପରିଣତ ହୋଇ ଗର୍ଭାଶୟର କାନ୍ଥରେ ନିବିଡ଼ ଭାବେ ଲାଗି ରହେ। ବ୍ଲାଷ୍ଟୁଲା ହେଇଗଲା କ'ଣ? ବ୍ଲାଷ୍ଟୋସିଷ୍ଟ। ଏହା ଗର୍ଭାଶୟର କାନ୍ଥରେ ଲାଗିକି ରହେ। ଗର୍ଭାଶୟ ସହିତ ଭ୍ରୂଣଟି ଭ୍ରୂଣବନ୍ଧ ବା ପ୍ଲାସେଣ୍ଟା ଜରିଆରେ ଏକ ଜୈବିକ ସମ୍ବନ୍ଧ ସୃଷ୍ଟି କରେ। ଭ୍ରୂଣବନ୍ଧ ଦେଇ ଭ୍ରୂଣ ମା ଶରୀରରୁ ନାଭି ରଜ୍ଜୁ ଦ୍ୱାରା ଖାଦ୍ୟ ଅମ୍ଳଜାନ ଗ୍ରହଣ କରେ। ତମେ ସମସ୍ତେ ଦେଖିଥିବ ନାହି ଲାଗିଥାଏ। ନାଭି ରଜ୍ଜୁ ଦ୍ୱାରା ସେ ଯୋଉ ସୂତା ଭଳି ବା ଦଉଡ଼ି ଭଳି ନାହିରୁ ଲାଗିଥାଏ, ତା ଦେହରେ ଖାଦ୍ୟ ସଂଗ୍ରହ କରେ। ସେଇ ଭ୍ରୂଣ ମଧ୍ୟରୁ ନିର୍ଗତ ବର୍ଜ୍ୟବସ୍ତୁ ପ୍ଲାସେଣ୍ଟା ବାଟ ଦେଇ ମା ଶରୀରକୁ ଓ ପରେ ବାହାରକୁ ଆସିଥାଏ। ତାହେଲେ ଗ୍ଲାଷ୍ଟୁଲେସନ କ'ଣ? ଗ୍ୟାଷ୍ଟ୍ରୁଲେସନ ହେଉଛି ଅନ୍ତରୋପଣ ପରେ ଗାଷ୍ଟ୍ରୁଲେସନ ପ୍ରକ୍ରିୟା ଦ୍ୱାରା ତିନୋଟି ଜାୟକ ସ୍ତର ବିଶିଷ୍ଟ ଏକ ଗାଷ୍ଟ୍ରୁଲା ତିଆରି ହୁଏ। ଗାଷ୍ଟ୍ରୁଲାରେ ତିନୋଟି ଜାୟକ ସ୍ତର ରହିଛି, ଏକ୍ଟୋଡର୍ମ, ମିଜୋଡର୍ମ ଏବଂ ଏଣ୍ଡୋଡର୍ମ। ତେଣୁ ଗାଷ୍ଟ୍ରୁଲାରେ ତିନୋଟି ଯେଉଁ ସ୍ତର ଅଛି, ଏକ୍ଟୋଡର୍ମ, ମିଜୋଡର୍ମ ଏବଂ ଏଣ୍ଡୋଡର୍ମ। ଏହା ପରେ ଅଙ୍ଗ ବିକାଶ ଦ୍ୱାରା ଏହି ତିନୋଟି ଜାୟକ ସ୍ତରରୁ ବିଭିନ୍ନ ପ୍ରକାର ଟିସ୍ୟୁ, ଅଙ୍ଗ ଓ ଅଙ୍ଗତନ୍ତ୍ର ତିଆରି ହୁଏ। ଶେଷ ପର୍ଯ୍ୟାୟରେ ଶିଶୁଟି ମାର ଶରୀର ବାହାରକୁ ସେ ପ୍ରସବ ପ୍ରକ୍ରିୟା ଦ୍ୱାରା ବାହାରକୁ ଆସିଯାଏ। ବର୍ତ୍ତମାନ ତାପରେ ଦେଖିବା ପରିବାର ନିୟୋଜନ ପଦ୍ଧତି। ପରିବାର ନିୟୋଜନ ପଦ୍ଧତି ତମକୁ ଦୁଇ ପ୍ରକାର ପଦ୍ଧତି ଦେଖେଇଛି, ଗୋଟା ହେଉଛି ସ୍ଥାୟୀ ଆଉ ଗୋଟା ହେଉଛି ଅସ୍ଥାୟୀ। ତାହେଲେ ପରିବାର ନିୟୋଜନ ପଦ୍ଧତିଟା କ'ଣ ଆମେ ବୁଝିବା ଦରକାର ଯେ ଏହି ପଦ୍ଧତିରେ ଶୁକ୍ରାଣୁ ଆଉ ଡିମ୍ବାଣୁ ମାନଙ୍କୁ ମିଳିବାକୁ ରୋକାଯାଇଥାଏ। ଅର୍ଥାତ୍ ଶୁକ୍ରାଣୁ ଡିମ୍ବାଣୁ ମିଳିଲେ ଯାଇକି ପ୍ରଜନନ ପ୍ରକ୍ରିୟା ସମ୍ପାଦନ ହେବ ବା ଜନନ ପ୍ରକ୍ରିୟା ସମ୍ପାଦନ ହେବ, ତେଣୁ ତାକୁ ରୋକାଯାଏ। ଏହା ଦୁଇ ପ୍ରକାର ତ ମୁଁ କହିଲି, ଗୋଟେ ହେଉଛି ସ୍ଥାୟୀ ପଦ୍ଧତି, ଗୋଟେ ଅସ୍ଥାୟୀ ପଦ୍ଧତି। ସ୍ଥାୟୀ ପଦ୍ଧତିକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଭାସେକ୍ଟମି ଆଉ ଗୋଟେ ହେଉଛି ଟ୍ୟୁବକ୍ଟମି। ତାହେଲେ ସ୍ଥାୟୀ ପଦ୍ଧତି ହେଉଛି ଗୋଟେ କ'ଣ ନା ଏଇଟା ଗୋଟେ ଅସ୍ତ୍ରୋପଚାର, ଅପରେସନ ପଦ୍ଧତି। ତମେ ସମସ୍ତେ ଜାଣିଥିବ, ଆଶା ଦିଦି ବା ଅଙ୍ଗନବାଡ଼ି କର୍ମୀମାନେ ତାଙ୍କୁ ମୋଟି ଫୋଟି କରି ନିଅନ୍ତି। ଏହି ପଦ୍ଧତିରେ ମହିଳା ଓ ପୁରୁଷଙ୍କୁ ବନ୍ଧ୍ୟାକରଣ କରାଯାଏ, ଫଳରେ ଭବିଷ୍ୟତରେ ଆଉ ସନ୍ତାନ ହେବାର ସମ୍ଭାବନା ନଥାଏ। ପୁରୁଷ ବନ୍ଧ୍ୟାକରଣକୁ କୁହାଯାଏ ଭାସେକ୍ଟୋମି ଏବଂ ସ୍ତ୍ରୀ ବନ୍ଧ୍ୟାକରଣ କୁହାଯାଏ ଟ୍ୟୁବକ୍ଟମି। ମନେ ରହିଲା? ପୁରୁଷ ବନ୍ଧ୍ୟାକରଣ କୁହାଯାଏ ଭାସେକ୍ଟୋମି ଏବଂ ସ୍ତ୍ରୀ ବନ୍ଧ୍ୟାକରଣ କୁହାଯାଏ ଟ୍ୟୁବକ୍ଟମି। ତାହେଲେ ଭାସେକ୍ଟୋମି କ'ଣ ଆମେ ଦେଖିବା। ଭାସେକ୍ଟୋମି ଦ୍ୱାରା ପୁରୁଷର ଶୁକ୍ରବାହୀ ନଳୀକୁ କାଟି ଅଲଗା କରି ବାନ୍ଧି ଦିଆଯାଏ, ଫଳରେ ରେତ ଶୁକ୍ରାଣୁମୁକ୍ତ ହେଇଥାଏ। ଏବେ ଏହି ପ୍ରକ୍ରିୟା ପାଇଁ ମାତ୍ର 10-15 ମିନିଟ୍ ଲାଗୁଛି। ମାତ୍ର 10-15 ମିନିଟରେ ଏ ଭାସେକ୍ଟୋମି ପ୍ରକ୍ରିୟା ସମ୍ପାଦିତ ହେଇଯିବ ଏବଂ ପୁରୁଷ ରେତରେ ଆଉ ଶୁକ୍ରାଣୁ ଆସିବ ନାହିଁ, ଫଳରେ ଜନନ ସମ୍ପାଦିତ ହେଇପାରିବ ନାହିଁ ବା ସମାୟନ ହେଇପାରିବ ନାହିଁ। ତାପରଟା ହେଉଛି କ'ଣ? ଟ୍ୟୁବକ୍ଟମି। ସ୍ତ୍ରୀ ଶରୀରରେ ଦୁଇଟି ଯାକ ଡିମ୍ବବାହୀ ନଳୀକୁ କାଟି ବାନ୍ଧି ଦିଆଯାଏ, ଫଳରେ ଡିମ୍ବାଣୁ ଓ ଶୁକ୍ରାଣୁର ମିଳନ ସମ୍ଭବ ହେଇନଥାଏ। ତେଣୁ ସ୍ତ୍ରୀ ଜନନ ଅଙ୍ଗରେ ଏଇଟା ଦେଖାଯାଏ ଟ୍ୟୁବକ୍ଟମିଟା, ତାର ଡିମ୍ବବାହୀ ନଳୀକୁ କାଟି ବାନ୍ଧି ଦିଆଯାଏ, ଫଳରେ ଡିମ୍ବାଣୁ ପାଖକୁ ଆଉ ଶୁକ୍ରାଣୁ ଯାଇପାରେ ନାହିଁ। ତାହେଲେ ସ୍ଥାୟୀ ଦୁଇ ପ୍ରକାର ଆମେ ଜାଣିଲେ, ଗୋଟା ହେଉଛି ଭାସେକ୍ଟୋମି ଆଉ ଗୋଟା ହେଉଛି ଟ୍ୟୁବକ୍ଟମି। ଅସ୍ଥାୟୀ ପଦ୍ଧତିରେ କ'ଣ ହୁଏ ନା ଏଇଟା ଅଳ୍ପ ସମୟ ପାଇଁ ବା ନିର୍ଦ୍ଦିଷ୍ଟ ଟାଇମ୍ ଗ୍ୟାପ୍ ପାଇଁକି ଏହି ପ୍ରଜନନ ପ୍ରକ୍ରିୟାକୁ ବା ଡିମ୍ବାଣୁ ଶୁକ୍ରାଣୁର ମିଳନକୁ ରୋକାଯାଇପାରେ। ତମେ ଆଶାକର୍ମୀଙ୍କ ଠାରୁ ଏହା ବିଭିନ୍ନ ପ୍ରକ୍ରିୟା ଦ୍ୱାରା ହେଇଥାଏ। ତୁମେମାନେ ଆଶାକର୍ମୀଙ୍କ ପାଖକୁ ଗଲେ ସିଏ ତୁମକୁ ଏହା ବିଷୟରେ ବିସ୍ତୃତ ଭାବେ ଜଣେଇଦେବେ। ତାହେଲେ ପିଲାମାନେ, ଆଜି ତ ଆମେ ଜନନ ପ୍ରକ୍ରିୟା ବିଷୟଟି ସମ୍ପୂର୍ଣ୍ଣ ପଢ଼ିଲେ। ତୁମେ ମୋ ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କଲେ ପରବର୍ତ୍ତୀ ବିଷୟର ଭିଡ଼ିଓଟି ନିଶ୍ଚିତ ଭାବେ ପାଇଯିବ। ତେଣୁ ଆଜି ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଧୈର୍ଯ୍ୟର ସହିତ ଏତେ କଥା ଶୁଣିଲ। ଧନ୍ୟବାଦ।